ନମସ୍କାର। ତନୁସାନ ଟିଭିର ତନୁସାନ କୁନୁଆର ଆଉ ଗୋଟେ ତାଜା ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଶ୍ରୀଧର ବାଗ। ଆପଣ ଜାଣିଥିବେ, ତନୁସାନ କୁନୁଆ ଆପଣମାନେ ପ୍ରତି ଶନିବାର ସନ୍ଧ୍ୟା ରାତି 9ଟାରେ ଏଇଟା ପ୍ରସାରିତ ହେସି। ଆଉ ଆମେ ଆଜି ଆପଣମାନଙ୍କ ପାଇଁ ଏମିତି ଜଣେ କୁନୁଆ ରଖିଛୁ। ନିହାତି ଭାବରେ ଆପଣମାନେ ଜାଣିକରି ତାଙ୍କର ବିଷୟରେ ଜାଣିଥିବେ, କିନ୍ତୁ ଆହୁରି ଆମେ ତାଙ୍କର ଭିତରକୁ ଯିବା, ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଜାଣିବା ତାଙ୍କର ଜୀବନୀ, ତାଙ୍କର କାହାଣୀ, ତାଙ୍କର ରହିଛି ଯେଉଁ ବ୍ୟକ୍ତିଗତ ରୁଚି ଆଉ ଯାହା ଯାହା କିଛି ଇତ୍ୟାଦି ଇତ୍ୟାଦି ବିଷୟରେ ଆମେ ଜାଣିବା। ଆଉ ଏମିତି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଆଜି ଆମ ତନୁସାନ ଟିଭିର ଷ୍ଟୁଡ଼ିଓରେ ଆମେ ପାଇଛୁ, ଯିଏକି ଏକାଧାରରେ ଶିକ୍ଷାବିତ୍, ପ୍ରାଧ୍ୟାପକ ଆଉ ସାହିତ୍ୟିକ ତଥା ଗାଳ୍ପିକ, ସୁବକ୍ତା, ଜଣେ ବାଗ୍ମୀ ବକ୍ତା, ବିଚକ୍ଷଣ ପ୍ରତିଭାର ଅଧିକାରୀ। ଆଉ ଶିକ୍ଷା କ୍ଷେତ୍ରରେ ଆମେ ଯଦି ଚିନ୍ତା କରିବା, ବିଶେଷ କରି ତାଙ୍କର ସୁଦୀର୍ଘ ଅନୁଭୂତି ରହିଛି। ଜଣେ ବରିଷ୍ଠ ଏବଂ ବଳିଷ୍ଠ ଅଧ୍ୟାପକ। ଆଉ ଏଇଥିପାଇଁ କହୁଛି ଯେ ଆମେ ଯେତେବେଳେ ବି ଜାଣିଛୁ, ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ମାନେ ମଞ୍ଚରେ, ସେ ଶ୍ରେଣୀକକ୍ଷ ହେଉ ବା କୌଣସି ସଭାକକ୍ଷ ହେଉ, ସବୁଥିରେ ତାଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି। ତାଙ୍କର ଉପସ୍ଥାପନା ଶୈଳୀ ଗୋଟେ ନିଆରା ରହିଛି। ଆଉ ତାଙ୍କ ସହିତ ଆଜି ଆମର କଥାବାର୍ତ୍ତା ଅଛି ତାଙ୍କର ଜୀବନୀ ଉପରେ, ତାଙ୍କର ବ୍ୟକ୍ତିଗତ ଯେଉଁ ଅନୁଭୂତି ଉପରେ। ଆଉ ଯିଏକି ଆମର ଏଇ ମାଟିର ଉଭୟ ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲା, ଉଭୟ ତିନିଟି ଯାକ ଜିଲ୍ଲାରେ ତାଙ୍କର ବିଶେଷ କରି ଶିକ୍ଷା କ୍ଷେତ୍ରରେ, ଅଧ୍ୟାପନା କ୍ଷେତ୍ରରେ ତାଙ୍କର ସେ ଡିଷ୍ଟାନ୍ସ ଏଜୁକେସନ୍ କଥା କୁହନ୍ତୁ ବା ଆମର ଇଗ୍ନୁ କଥା କୁହନ୍ତୁ ବା ବିଏଡ଼୍ କଥା କୁହନ୍ତୁ, ସବୁଥିରେ ତାଙ୍କର ଉଚ୍ଚଶିକ୍ଷା ବିଭାଗରେ ସେ କାର୍ଯ୍ୟରତ ଥିଲେ। ଆସୁନ ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ସେ ଆଉ କେହି ନୁହନ୍ତି, ପ୍ରାଧ୍ୟାପକ ଡକ୍ଟର ଜ୍ୟୋତିରଞ୍ଜନ ବହିଦାର। ବହିଦାର ସାର୍, ଆପଣଙ୍କୁ ଆମର ଆଜିର ଏଇ ତନୁସାନ କୁମାର ସ୍ୱତନ୍ତ୍ର ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ଆଉ ଆମେ ଜାଣିଛୁ, ଆଉ ଦର୍ଶକ ବି କିଛି ଯେ ଜାଣିଥିବେ, କିଛି ଜାଣିନଥିବେ ଆପଣଙ୍କ ବିଷୟରେ। ଆଜି ଆପଣଙ୍କ ସହିତ କଥାବାର୍ତ୍ତା ଆମେ ରଖିଛୁ। ଆପଣଙ୍କର ଯେଉଁ ରହିଛି ଶିକ୍ଷା ବିଭାଗ କ୍ଷେତ୍ରରେ, ବିଶେଷ କରି ଉଚ୍ଚଶିକ୍ଷା ବିଭାଗ କ୍ଷେତ୍ରରେ ଆପଣଙ୍କର ଗୋଟେ ସୁଦୀର୍ଘ ମାନେ ଅନୁଭୂତି ରହିଛି, ଅଭିଜ୍ଞତା ରହିଛି ଏବଂ ଆପଣଙ୍କର ଯେଉଁ ଦୀର୍ଘ ଜୀବନର, ବିଶେଷ କରି ଅଧ୍ୟାପନା ଜୀବନର ଅନୁଭୂତି ଏବଂ ଅଭିଜ୍ଞତା ପ୍ରଥମ କରି କେମିତି ଆରମ୍ଭ କରିଥିଲେ, ସେ ବିଷୟରେ ଟିକେ ଆମକୁ ଟିକେ କହିବେ।
ମୁଁ ଶିକ୍ଷା ବିଭାଗ ପ୍ରତି ଆକୃଷ୍ଟ ହୋଇଥିଲି। ମୁଁ ଯେତେବେଳେ ପ୍ରାଥମିକ ସ୍କୁଲରେ ପାଠ ପଢ଼ୁଥିଲି, ପ୍ରାଥମିକ ସ୍କୁଲରେ ମୋର ଜଣେ ପ୍ରିୟ ଶିକ୍ଷକ ଥିଲେ, ସେ ବର୍ତ୍ତମାନ ଆଉ ନାହାନ୍ତି। ଯେତେବେଳେ ପାଦ ମାଟି ଉପରେ ମୋର ପାଦ ଟଳମଳ ହେଉଥିଲା, ଚାଲିବା ଆରମ୍ଭ କରିଥିଲି, ଆପାତତଃ ବର୍ଣ୍ଣମାଳାର ପ୍ରଥମ ଅକ୍ଷର ଯିଏ ମୋତେ ଶିଖାଇଥିଲେ, ସେ ମୋତେ କହିଥିଲେ, "ଜ୍ୟୋତିରଞ୍ଜନ, ଜୀବନରେ କିଛି ହେବାକୁ ଯଦି ଚାହୁଁଛୁ, ଶିକ୍ଷକଟିଏ ହେଇଯା। ଶିକ୍ଷକଟିଏ ହେଲେ ଆଉ କିଛି ହେଉନା କାହିଁକି, ସରସ୍ୱତୀଙ୍କ ନିକଟତର ହେଇଯିବାର ସୁଯୋଗଟି ଆସିଥାଏ।" ମୁଁ ଜାଣିନାହିଁ ମୁଁ ସରସ୍ୱତୀଙ୍କର କେତେ ନିକଟତର ହେଇଛି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ସୃଷ୍ଟି କରିଥିବା ଛାତ୍ରଛାତ୍ରୀମାନଙ୍କର ଆଖି ଭିତରେ ସରସ୍ୱତୀଙ୍କୁ ଦେଖିଛି। ସେତିକି ହିଁ ମୋ ସାନ୍ତ୍ୱନା। କାରଣ ମୁଁ ଯେତେବେଳେ ଚାକିରି ଭିତରେ ପ୍ରବେଶ କଲି, ଆମେ ଚାକିରି ପଛରେ ଗୋଡ଼ଉନଥିଲୁ, ଚାକିରି ଆମ ପଛରେ ଗୋଡ଼ଉଥିଲା। କିନ୍ତୁ ମୁଁ ସ୍ୱତଃସିଦ୍ଧ ହେଇଥିଲି ଯେ ମୁଁ ଶିକ୍ଷକଟିଏ ହେବି, ମୁଁ ଅଧ୍ୟାପକଟିଏ ହେବି। ତେଣୁ ମୁଁ ସବୁ ପ୍ରକାର ଚାକିରିକୁ ଛାଡ଼ି ଦେଇ ଶେଷରେ ଅଧ୍ୟାପକଟିଏ ହେଇଯାଇଥିଲି ଏବଂ ମୋର ପ୍ରଥମ ଅଧ୍ୟାପକ ଜୀବନ ଆରମ୍ଭ ହୋଇଥିଲା ବୌଦ୍ଧ ବିଇଡ଼ି କଲେଜରେ 1982 ମସିହାରେ। 2 ବର୍ଷ ଅଧ୍ୟାପନା କଲା ପରେ ସେଠି ପ୍ରାଇଭେଟ୍ ବିଇଡ଼ି କଲେଜ ବନ୍ଦ ହୋଇଯିବାର ସମୟ ଆସିଯାଇଥିଲା। ମୁଁ ବୌଦ୍ଧ ପଞ୍ଚାୟତ କଲେଜକୁ ଆସିଥିଲି ଶିକ୍ଷା ବିଭାଗର ଅଧ୍ୟାପକ ହିସାବରେ। ସେଠି ଦୀର୍ଘ 17 ବର୍ଷ କାଳ ସର୍ଭିସ୍ କରିଥିଲି। 2001ରେ ସୋନପୁର ମହାବିଦ୍ୟାଳୟକୁ ଆସିଥିଲି ଏବଂ ସୋନପୁର ମହାବିଦ୍ୟାଳୟରୁ 2015ରେ ଅବସର ନେଇଥିଲି। ଏବଂ ଅବସର ନେଇସାରିଲା ପରେ ମୁଁ ଇଗ୍ନୁର ଗୋଟେ ପରମାନେଣ୍ଟ ରିସୋର୍ସ ପର୍ସନ୍ ଥିଲି। ଆଜି ଯିଏ ଆଙ୍କରିଂ କରୁଛନ୍ତି ବାଘବାବୁ, ଯେତେବେଳେ ଡାଏଟ୍ରେ ଥିଲେ, ସେତେବେଳେ ମଧ୍ୟ ମୁଁ ଆସି ସେଠି କ୍ଲାସ୍ ନେଉଥିଲି। ଛାତ୍ରମାନଙ୍କ ନିକଟରେ ନିଜ ପ୍ରିୟଭାଜନ ହୋଇପାରିଥିଲି। ପରବର୍ତ୍ତୀ ପର୍ଯ୍ୟାୟର ଅବସର ନେଇସାରିଲା ପରେ ରାଜେନ୍ଦ୍ର ମହାବିଦ୍ୟାଳୟରେ ମୁଁ ଇଣ୍ଟିଗ୍ରେଟେଡ଼ ବିଏଡ଼୍ ଏମ୍ଏଡ଼୍ର କ୍ଲାସ୍ ମଧ୍ୟ ନେଇଥିଲି। ଆଜି ପର୍ଯ୍ୟନ୍ତ ରିସୋର୍ସ ପର୍ସନ୍ ହିସାବରେ ମୁଁ ଅନେକ ଜାଗାକୁ ଯାଉଥିଲି, କିନ୍ତୁ ଯେତେବେଳେ ବୟସ ବଢ଼ି ଚାଲିଛି, ବଲାଙ୍ଗୀର ଯିବାର ସମ୍ଭବପର ହୋଇପାରୁନି, ଅନ୍ୟ ଜାଗାକୁ ଯିବାର ସମ୍ଭବ ହୋଇପାରୁନି। କବା କେମିତି କ୍ୱଚିତ ମୁଁ କୌଣସି ସ୍ଥାନ ରିସର୍ଚ୍ଚ ପର୍ସନ୍ ହିସାବରେ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ବି ଛାତ୍ରମାନଙ୍କ ସହିତ ମୋର ସମ୍ପର୍କ ଖୁବ୍ ନିବିଡ଼। ମୋତେ ଯଦି ଅନୁଭୂତି କଥା ପଚାରିବେ, ଯେତେ ଦିନ ପର୍ଯ୍ୟନ୍ତ ଛାତ୍ର ଏବଂ ଶିକ୍ଷକଙ୍କର ସମ୍ପର୍କ ନିବିଡ଼ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଶିକ୍ଷା ନିଶ୍ଚିତ ଭାବରେ ପ୍ରୋଗ୍ରେସ୍ କରିବ। ମୁଁ ଦୁଇଟି ଜିନିଷ ମୋର ଅଧ୍ୟାପନା କାଳରେ ମୁଁ ଦେଖିଛି, ମୁଁ ଦୁଇଟି ଜିନିଷ ଉପରେ ଗୁରୁତ୍ୱ ଦିଏ। ଗୋଟିଏ ଜିନିଷ ହେଉଛି ପ୍ରେଜେଣ୍ଟେସନ୍ ଏବଂ ଅନ୍ୟଟି ହେଉଛି ଇଣ୍ଟରାକ୍ସନ୍। ଜଣେ ଅଧ୍ୟାପକ, ପାଞ୍ଚ ଜଣ ଅଧ୍ୟାପକ ଗୋଟିଏ ବିଷୟରେ ପାଠ ପଢ଼ାଇ ପାରିବେ, କିନ୍ତୁ ସେମାନଙ୍କ ବିଷୟରେ ପାର୍ଥକ୍ୟରେ ସେମାନଙ୍କର ପ୍ରେଜେଣ୍ଟେସନ୍, କେମିତି ଉପସ୍ଥାପନା କରୁଛନ୍ତି। ଏବଂ ଉପସ୍ଥାନ ସରିସାରିଲା ପରେ ଆମେ ଯଦି ଛାତ୍ରଛାତ୍ରୀମାନଙ୍କୁ ଇଣ୍ଟରାକ୍ସନ୍ ପାଇଁ ସମୟ ଦେବା ନାହିଁ, ସେ ପାଠପଢ଼ା ଆଦୌ ଗୁରୁତ୍ୱହୀନ ହୋଇପଡ଼ିବ। ତେଣୁ ପ୍ରେଜେଣ୍ଟେସନ୍ ଏବଂ ଇଣ୍ଟରାକ୍ସନ୍ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ଶ୍ରେଣୀଗୃହ ମଧ୍ୟରେ। ତେଣୁ ଛାତ୍ରମାନଙ୍କର ଯେତେ ପ୍ରକାର ପ୍ରଶ୍ନ, ଆପଣ ତାଙ୍କୁ ସୁଯୋଗ ଦିଅନ୍ତୁ, ସେମାନେ ପ୍ରଶ୍ନ ପଚାରିବେ, କିଛି ଅସୁବିଧା ନାହିଁ। ବାରମ୍ବାର ମୁଁ ତେଣୁ ଛାତ୍ରମାନଙ୍କୁ କହେ, ତୁମେ ହଜାରଟା ପ୍ରଶ୍ନ ପଚାରିଲେ ମଧ୍ୟ ମୁଁ ଉତ୍ତର ଦେବାକୁ ପ୍ରସ୍ତୁତ, କିନ୍ତୁ ପ୍ରଶ୍ନ ପଚରାଯାଉ ଏବଂ ଯେଉଁ ପ୍ରଶ୍ନ ପଚରାଯାଉ ସେଇଟା ଟେକ୍ସଟ ଭିତରେ ହିଁ ସୀମିତ ରହୁ। ତେଣୁ ସେ ଦୁଇଟି ଜିନିଷ ଉପରେ ଗୁରୁତ୍ୱ ଦେଇ ମୁଁ ମୋର ଅଧ୍ୟାପନା ଜୀବନ ଏବଂ ଅଧ୍ୟାପନା ଶୈଳୀକୁ ଆଗକୁ ବଢ଼େଇଥିଲି।
ତ ଆପଣଙ୍କର ଅଧ୍ୟାପନା ଜୀବନର ଅୟମାରମ୍ଭ କଥା ଆମକୁ କହିଲେ, ଯାହାକି ନିହାତି ଭାବେ ବହୁତ ସୁନ୍ଦର ଭାବେ ଆରମ୍ଭ କରିଛନ୍ତି। ଆପଣ ବୌଦ୍ଧରେ ଆରମ୍ଭ କଲେ, ତାପରେ ବୌଦ୍ଧ ପଞ୍ଚାୟତ କଲେଜ ଆମର କୁ ଆସିଲେ, ବିଏଡ଼୍ କଲେଜରେ ଥିଲେ, ସୋନପୁର କଲେଜକୁ ଆସିଲେ। ତ ଆପଣ ଜଣେ ଶିକ୍ଷା ବିଭାଗର, ବିଶେଷ କରି ଏଜୁକେସନର ଗୋଟେ ବରିଷ୍ଠ ପ୍ରାଧ୍ୟାପକର ଗୋଟେ ସୁଦୀର୍ଘ ଅନୁଭୂତି ଆପଣଙ୍କ ପାଖରେ ରହିଛି। ଆଉ ନିହାତି ଭାବେ ଆପଣ ଜଣେ ଛାତ୍ରବତ୍ସଳ ଶିକ୍ଷକ, ମାନେ ଶିକ୍ଷକ ବା ଅଧ୍ୟାପକ, ପ୍ରାଧ୍ୟାପକ। ଏବେ ବି ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଆପଣଙ୍କ ଛାତ୍ରଛାତ୍ରୀମାନେ ଉଚ୍ଚ ପଦବୀରେ ବି ଅଧିଷ୍ଠିତ ଅଛନ୍ତି, ମନେ ରଖିଛନ୍ତି। ଯାହା କହୁଥିଲେ ଆପଣ, ଏବେ ବି ଆପଣଙ୍କର ସମ୍ପର୍କ ରହିଛି। ତ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ପାଖରୁ ଯେ ବିଶେଷ କରି ଶିକ୍ଷାର ଯେଉଁ ଏଜୁକେସନର ଯେଉଁ ମୂଲ୍ୟଟା ଆମର, ବିଶେଷ କରି ସବଜେକ୍ଟ ଉପରେ, ଯେମିତି ଗୋଟେ there is a saying proverb in Japan, ଜାପାନୀ ପ୍ରୋଭାର୍ବଟେ ଅଛି, "Tell me, I will forget, then teach me, I will learn, I will remember, but involve me, I will learn." ଏଇ ପ୍ରୋଭାର୍ବର ଗୋଟେ ଶିକ୍ଷା ବିଭାଗର ଜଣେ ବରିଷ୍ଠ ପ୍ରାଧ୍ୟାପକ ହିସାବରେ ଆପଣ କେତେ ଆପଣ ପିଲାମାନଙ୍କୁ ସାମିଲ କରାଇ ପାରିଛନ୍ତି? ପିଲାମାନେ କେତେ ଆପଣଙ୍କ ପାଖରୁ ଏଇଭଳିଆ ଶିକ୍ଷା ଲାର୍ନ ଯେଉଁଟା କହୁଛେ, I will learn, involve କଲା ପରେ ଲର୍ଣ୍ଣିଂରେ ସେମାନେ ଏକ୍ଜାକ୍ଟଲି ଲାର୍ନ ବା ଶିକ୍ଷଣ ଗ୍ରହଣ କରୁଛନ୍ତି?
ତ କଥା ହେଉଛି, ବର୍ତ୍ତମାନ ଯଦି ଆମେ ଶିକ୍ଷା ପଦ୍ଧତି ଦେଖିବା, ମେଥଡ଼ କଥା ଦେବା, ବର୍ତ୍ତମାନ ଏମିତି ଗୋଟେ ସମୟ ଆସିଛି, ଶିକ୍ଷକ ପାଖରେ ସମୟ ନାହିଁ ଏବଂ ଛାତ୍ରମାନଙ୍କ ପାଖରେ ମଧ୍ୟ ସମୟ ନାହିଁ।
ମେଥଡ଼ କଥା।
ମୁଁ ନାଁ କହିବି ନାହିଁ, ଏମିତି କିଛି ଅନୁଷ୍ଠାନକୁ ଯାଇଥିଲି ଯେତେବେଳେ ମୁଁ ମୋର ଅଧ୍ୟାପନା କଲା ସମୟରେ, ସେଠି ପୂର୍ବରୁ ଯେଉଁମାନେ ଥିଲେ ସେମାନେ ଡିକ୍ଟେସନ୍ ଦେଉଥିଲେ ଏବଂ ମୁଁ ପାଠ ପଢ଼ାଇ ସାରିଲା ପରେ ଛାତ୍ରମାନେ ମୋତେ କହିଲେ, "ସାର୍, ଡିକ୍ଟେସନ୍ ଦିଅନ୍ତୁ।" ମୁଁ କହିଲି, ମୋର ଜୀବନରେ ମୁଁ କେବେ ନୋଟ୍ସ କରିନାହିଁ ଏବଂ ମୁଁ ଡିକ୍ଟେସନ୍ ଦେବି ନାହିଁ। ମୋତେ ଯେତେ ପ୍ରଶ୍ନ ପଚାରିଲେ ମଧ୍ୟ ମୁଁ ତାର ଉତ୍ତର ଦେବି। ସେଠି ପିଲାମାନଙ୍କୁ ଷ୍ଟ୍ରିମଲାଇନ୍କୁ ଆଣିବା ପାଇଁ ମୋତେ 2 ମାସ ଲାଗିଯାଇଥିଲା, କାରଣ ପିଲା ଭାବି ନିଅନ୍ତି ଯେ ସାର୍ ଯାହା ଡିକ୍ଟେସନ୍ ଦେବେ ତାଠୁ ବଳି ବୋଧେ ଅଧିକା କିଛି ନାହିଁ। ସେମାନେ ଅନ୍ୟ କିଛି ବହି ଆଦୌ ପଢ଼ନ୍ତି ନାହିଁ, ଲାଇବ୍ରେରୀକୁ ଯାଆନ୍ତି ନାହିଁ ଏବଂ ସେମାନେ ଭାବନ୍ତି ଡିକ୍ଟେସନ୍ରେ ସେମାନେ ପରୀକ୍ଷା ବୈତରଣୀ ପାର ହେଇଯିବେ ଏବଂ ସେଠି ମାର୍କ ପାଇବେ। କିନ୍ତୁ କଥା ସେଇଟା ନୁହେଁ। ପିଲାମାନଙ୍କୁ we have to inspire the students. ବହୁତ କମ୍ ଜାଗାରେ ମୁଁ ଦେଖୁଛି ଶିକ୍ଷକମାନେ ଛାତ୍ରମାନଙ୍କୁ ଇନ୍ସପାୟାର କରୁଛନ୍ତି, କାରଣ the poor teachers, they always dictates, the average teacher explains, but the best teachers always inspires. ତେଣୁ ଇନ୍ସପାୟାର ହେଉଛି ନିତାନ୍ତ ଭାବରେ ବଡ଼ ଜିନିଷ। ତେଣୁ ମୁଁ ଆପଣଙ୍କୁ ଛୋଟ ଉଦାହରଣଟିଏ ଦେବି। କଲେଜ ମହାବିଦ୍ୟାଳୟ କଥା କହୁନାହିଁ, ପ୍ରାଥମିକ ସ୍କୁଲ କଥା କହୁଛି। ଅନେକ ଜାଗାରେ ମଧ୍ୟ ଏଇ ଜିନିଷଟା ମୁଁ ସଭା ସମିତିରେ ଉପସ୍ଥାପନା କରିଛି। ମୁଁ ଯେତେବେଳେ ସୋନପୁର ମହାବିଦ୍ୟାଳୟରେ କାମ କରୁଥିଲି, ସେତେବେଳେ ପ୍ରାଥମିକ ସ୍କୁଲକୁ ଯିବାର ସୁଯୋଗ ଅନେକ ଥର ମୁଁ ପାଇଥିଲି। ଗୋଟେ ସ୍କୁଲକୁ ମୁଁ ଯାଇଥିଲି, ନାଁ ବି ମୁଁ କହୁନି ସ୍କୁଲ କଥା। ପଞ୍ଚମ ଶ୍ରେଣୀରେ 25ଟା ପିଲା ପାଠ ପଢ଼ୁଥିଲେ। ସଭା ଶେଷରେ ସମସ୍ତଙ୍କୁ ଟିକେ ଦୂରରେ ଗୋଟେ ଛୋଟ ପିଲାଟିଏ ବସିଥିଲା। ମୁଁ ଦେଖିଲି ସେ ପିଲାଟା ଖୁବ୍ ଗ୍ଲୁମି ହେଇ ବସିଛି। ମୋର ଦୃଷ୍ଟି ଆକର୍ଷଣ କଲା। ମୁଁ ସେଠି ପଚାରିଲି, ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ? ମୁଁ ଯେତେବେଳେ ତାକୁ ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ କହିଲି, 24ଟା ପିଲା ହସରେ ଉଡ଼େଇ ଦେଲେ ଏବଂ ସେମାନେ କହିଲେ, "ସାର୍, ସେ ଗଧଟା, ତାହାକୁ କିଛି ନା ପଚରନ୍।" ତେଣୁ ମୋର ପ୍ରଥମ ପ୍ରଶ୍ନ ଥିଲା ସେଠି, ସ୍କୁଲକୁ ସେ କେତେବେଳେ ଆସେ?
ଜଣେ ଛାତ୍ର କହିଲା, ସେ ସ୍କୁଲକୁ ଠିକ୍ 10ଟା ପୂର୍ବରୁ ପହଞ୍ଚେ। ପଚାରିଲି, ପ୍ରାର୍ଥନା ସଭାରେ ସେ କ'ଣ କରେ? ପ୍ରାର୍ଥନା ସଭାରେ ସେ ଗୀତ ବୋଲେ। ସରସ୍ୱତୀ ପୂଜାରେ କ'ଣ କରେ? ଗଣେଶ ପୂଜାରେ କ'ଣ କରେ? ବାର୍ଷିକ ଉତ୍ସବରେ କ'ଣ କରେ? ଏପରି ଭାବରେ 24ଟା ପିଲା ତାର 24ଟା ଗୁଣ କହିଲେ। ତେଣୁ 24ଟା ଗୁଣର ଅଧିକାରୀ ହୋଇଥିବା ଗୋଟେ ପିଲାଟି କେବେ ଗଧ ହୋଇନପାରେ। ତେଣୁ ପୃଥିବୀର କୌଣସି ଛାତ୍ର ବି ଗଧ ନୁହେଁ। So how can we award zero mark to students? କୌଣସି ଗୋଟେ ଛାତ୍ରକୁ ଆମେ ଜିରୋ ମାର୍କ ଦେବା ଆମ ନୈତିକ ଅଧିକାର ନାହିଁ। ତେଣୁ କଥା ହେଉଛି ଆମର ଜିନିଷ ଯେ ପାଠପଢ଼ା ଭିତରେ we have to inspire the student. ଅନେକ ସମୟରେ ଦେଖାଯାଉଛି, ସେ ମହାବିଦ୍ୟାଳୟ ସ୍ତର ହେଉ, ମାଧ୍ୟମିକ ସ୍ତରରେ ହେଉ କିମ୍ବା ପ୍ରାଥମିକ ସ୍କୁଲର ସ୍ତର ହେଉ, ଗୋଟିଏ ପିଲା ପଚାରିବାକୁ କି ଜିନିଷ ଆରମ୍ଭ କଲା, ଆମେ ତାକୁ କହୁଛୁ ବସ୍। ସେ ବସି ପଡ଼ିଲା ମାନେ ତା ଭିତରେ ଯେଉଁ ଗୋଟେ ଜାଣିବାର ସ୍ପୃହାଟିଏ ଥାଏ, ଆସ୍ତେ ଆସ୍ତେ ଅବଦମିତ ହେଇଯାଏ। ତେଣୁ ମୁଁ ସବୁବେଳେ କହିଛି ମୋର ଛାତ୍ରମାନଙ୍କୁ, ମୋର ଅଧ୍ୟାପକ ବନ୍ଧୁମାନଙ୍କୁ, we have to inspire the students. ଆମେ ଯେତେବେଳେ ଇନ୍ସପାୟାର ପିଲାଙ୍କୁ କରିବା, ପିଲା ଭିତରେ ଯେଉଁ ଈଶ୍ୱରଦତ୍ତ ନୈସର୍ଗିକ କଳା ଲୁଚି ରହିଛି, ନିଶ୍ଚିତ ଭାବରେ ଆତ୍ମପ୍ରକାଶ କରିବ ଏବଂ ସେ ପ୍ରକାର ସୁଯୋଗଟିଏ ପାଇଲେ ହିଁ ପିଲାଟି ଉପରକୁ ଉଠିବ, ନିଶ୍ଚିତ ଭାବରେ ଉଠିବ। ତେଣୁ ପ୍ରଥମେ ଆମକୁ ପିଲାର ମାନସିକତା ଦେଖିବାକୁ ପଡ଼ିବ, ଯାହାକୁ ଆମେ କହୁଛୁ ଆମର ଶିକ୍ଷା ବିଭାଗରେ ଶିକ୍ଷା ମନସ୍ତତ୍ଵ। ଛାତ୍ରର ମନସ୍ତତ୍ଵ ଏବଂ ଶିକ୍ଷକର ମନସ୍ତତ୍ଵ ଏକ ହେଇଯାଉ। କେତେବେଳେ ହେଇଯାଏ? ଯେତେବେଳେ ଛାତ୍ରଟା ଶିକ୍ଷକଙ୍କୁ ବୁଝିପାରେ ଏବଂ ଶିକ୍ଷକ ଛାତ୍ରଟିକୁ ବୁଝିପାରେ, ସେମାନଙ୍କ ଉଭୟଙ୍କ ମନସ୍ତତ୍ଵ ସମାନ ହେଇଯାଏ। ଏବଂ ଆଜି ବି ଏଠି ମୁଁ କହୁଛି, ଯେପର୍ଯ୍ୟନ୍ତ ଛାତ୍ର କିମ୍ବା ଛାତ୍ରୀଟିଏ ଶିକ୍ଷକଙ୍କୁ ବନ୍ଧୁ ହିସାବରେ ଗ୍ରହଣ କରିନାହିଁ, ସେଠି ଆଦୌ ଶିକ୍ଷା ହେବ ନାହିଁ। ମୋ ମତରେ ବନ୍ଧୁ କହିଲେ ଆମେ ବୁଝୁ, ଯିଏ ନିକଟରେ ଆମେ ପୁରା ସମ୍ପୂର୍ଣ୍ଣ ଖୋଲାମେଲା ହେଇଯାଉ, ତାକୁ ଆମେ ବନ୍ଧୁ କହୁ। ତ ସେ ପ୍ରକାର ସମ୍ପର୍କଟିଏ ନିବିଡ଼ତା ଆଣିବାକୁ ପଡ଼ିବ ଛାତ୍ର ଏବଂ ଶିକ୍ଷକ ଭିତରେ ଏବଂ ଉଭୟଙ୍କର ମନସ୍ତତ୍ଵ ଉଭୟ ବୁଝିବା ଉଚିତ। ନ ବୁଝିଲେ ଶିକ୍ଷା ଆଦୌ ହେବ ନାହିଁ। କେବଳ କ୍ଲାସ୍ ରୁମ୍କୁ ଯାଇ 45 ମିନିଟ୍ ଗୋଟେ ବିଷୟ ଉପରେ ଉପସ୍ଥାପନା କରିଦେଇ ଚାଲି ଆସିଲେ ତାକୁ ଆଦୌ ଗୋଟେ ସକ୍ସେସଫୁଲ୍ କ୍ଲାସ୍ କୁହାଯିବ ନାହିଁ। ମୋର ସାରା ଜୀବନ ଭିତରେ, 35 ବର୍ଷ ଜୀବନରେ ସେତିକି ମୁଁ ଅନୁଭୂତି ଆଣିଛି, ଅନୁଭବ ଆଣିଛି ଏବଂ ଛାତ୍ରମାନଙ୍କ ପ୍ରିୟଭାଜନ ହେଇପାରିଛି।
ତ ଆପଣଙ୍କର କହିବା ହିସାବରେ ଜଣେ ଶିକ୍ଷକ ନିହାତି ଭାବେ ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ଼ ଜଣେ ଶିକ୍ଷାର୍ଥୀର ନିହାତି ଭାବେ ହେବା କଥା, ଯାହାଫଳରେ କି ଉଭୟ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାଟା ସଫଳ ହୋଇପାରିବ ଶ୍ରେଣୀ କୋଠରୀ ଭିତରେ।
ନିଶ୍ଚିତ ଭାବରେ।
ଆଉ ଆମେ ଆଉ ଗୋଟେ କଥା, ଆପଣ ଏବେ କହୁଥିଲେ ପ୍ରାରମ୍ଭରେ ଯେ ଆପଣ ଇଗ୍ନୁ କ୍ଲାସ୍ ନେଉଥିଲେ, ଆମର ଡାଏଟ୍କୁ ଆସିକରି କ୍ଲାସ୍ ବି ନେଉଥିଲେ। ତ ଏଇଭଳିଆ ଦୂରଶିକ୍ଷା ବ୍ୟବସ୍ଥା ଉପରେ ଆପଣଙ୍କର ବି ଅନୁଭୂତି ଅଛି। ଯେତେବେଳେ ମୁଁ ବି ଡାଏଟ୍ରେ ଥିଲି, ଆପଣ ବିଭିନ୍ନ ସମୟରେ ରିସର୍ଚ୍ଚ ପର୍ସନ ହିସାବରେ ଆପଣ ଗୁରୁତ୍ୱପୂର୍ଣ୍ଣ ଏଭଲ୍ୟୁସନ୍ ଭଳିଆ ସବଜେକ୍ଟ ଗୁଡ଼ାକ ବି ନେଉଥିଲେ, ସାଇକୋଲୋଜି ପଢ଼ଉଥିଲେ।
ଆସିଛି।
ତ ଏହାର ଯେଉଁ ଦୂରଶିକ୍ଷା ବ୍ୟବସ୍ଥା ବା ଡିଏଲ୍ଇଡି ବା ସିଟି କଥା କୁହନ୍ତୁ ବା ଇଗ୍ନୁର ବିଏଡ୍ କଥା କୁହନ୍ତୁ, ଏଇ ବ୍ୟବସ୍ଥା ଉପରେ ଆପଣଙ୍କର କ'ଣ ରହିବ ଆପଣଙ୍କର ମତାମତ? କେତେ ପିଲା ଉପକୃତ ହେଉଛନ୍ତି? ପିଲା ତ ଉପକୃତ ହେଉଛନ୍ତି, କିନ୍ତୁ ତାର ଯେଉଁ ପଦ୍ଧତି ଏବଂ ତାର ଯେଉଁ ରହିଛି କ'ଣ ଇଏ ସିଲାବସଟା ଗ୍ରହଣୀୟ ହେଇପାରୁଛି ଛାତ୍ର ଶିକ୍ଷାର୍ଥୀମାନଙ୍କ ଉପରେ?
ଇଗ୍ନୁର ବିଏଡ୍ ସିଲାବସ୍ କମ୍ପେୟାର ଯଦି ଆମେ କରିବା, ସାଧାରଣ ସିଲାବସ୍ ଅପେକ୍ଷା ଟିକେ ଷ୍ଟିଫ୍। କିନ୍ତୁ ପିଲା ଯଦି ଭିତରେ ପ୍ରବେଶ କରିଯିବ, ସେଥିରୁ ଯେତିକି ସେ ଜ୍ଞାନ ଆହରଣ କରିପାରିବ, ନର୍ମାଲ ଆମେ ବିଏଡ଼୍ ଯାହା କରୁଛୁ ତାଠୁ ନିଶ୍ଚିତ ଭାବରେ ଅଧିକା ଜ୍ଞାନ ସେ ଆହରଣ କରିପାରିବ। ସେ ଶିକ୍ଷା ମନସ୍ତତ୍ଵ କୁହନ୍ତୁ, ସେ ପ୍ରିନ୍ସିପଲ୍ ଅଫ୍ ଏଜୁକେସନ୍ କୁହନ୍ତୁ, ସେ ମେଥଡ଼ ତ ସବୁ ଜାଗାରେ ସମାନ, ମେଥଡ଼ ଆମେ ବଦଳାଇ ଦେଇପାରିବା ନାହିଁ। ଏବଂ ଆଗ ଯାହା ମେଥଡ଼ ଥିଲା, ବର୍ତ୍ତମାନ ମେଥଡ଼ ଡେଭଲପ୍ ହେଇଯାଇଛି, ଯାହାକୁ ଆମେ କହୁଛୁ 5P lesson plan. ସେ 5P ହେଉ କି ଯାହା ବି ହେଉ, ଯାହା ମୁଁ ଆପଣଙ୍କୁ ଆଗରୁ କହିଥିଲି, ଇଣ୍ଟରାକ୍ସନ୍ ଆମେ ନିଶ୍ଚିତ ଭାବରେ ପିଲାଙ୍କୁ ଦେବା, ନହେଲେ ପାଠପଢ଼ା ସେଇଟା ହେଇପାରିବ ନାହିଁ। ତ ଇଗ୍ନୁ ଉପରେ ମଧ୍ୟ ଯେଉଁ ପାଠପଢ଼ା ଚାଲିଛି, ଯଦିଓ ଷ୍ଟିଫ୍, ମୁଁ ଏକମତ, ପିଲା ଏଥିରେ ଲାଭବାନ ହେଇପାରୁଛନ୍ତି। କାରଣ କଥା ହେଉଛି, ଆଗ ଯାହା ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବିଏଡ଼୍ କଲେଜ ଗୁଡ଼ାକରେ ସିଟ୍ ବନ୍ଦ କରି ଦିଆଗଲା, ଅନେକ ସିଟ୍ କମେଇ ଦିଆଗଲା, ପିଲାମାନେ ପଢ଼ିବା ପାଇଁ ପାଇଲେ ନାହିଁ ସୁଯୋଗ, ତେଣୁ ସେମାନେ ଇଗ୍ନୁକୁ ଗଲେ। ବର୍ତ୍ତମାନ ସୋନପୁର କଲେଜରେ ଯେଉଁ ଇଗ୍ନୁ ସେଣ୍ଟରଟା ହେଇଛି, ଏମିତି ଗୋଟେ ସମୟ ଆସିଥିଲା ଇଗ୍ନୁ ସେଣ୍ଟରଟା ଆପାତତଃ ମରିବା ଉପରେ ଥିଲା, କୋରାମିନ୍ ଉପରେ ଚାଲୁଥିଲା। ମୁଁ ଛତିଶଗଡ଼ ଯାଇଥିଲି, ସେଠି ମୋର ଗୋଟେ ଛାତ୍ରଟିଏ ଥିଲେ, ଅଧ୍ୟାପକ ଥିଲେ, ମୋତେ ଆମନ୍ତ୍ରଣ କରିଥିଲେ, ରିସୋର୍ସ ପର୍ସନ୍ ହିସାବରେ କ୍ଲାସ୍ ନେଲି। ସେଥିରେ ଇଗ୍ନୁର ଡିରେକ୍ଟର ଥିଲେ। ସେ ମୋତେ କହିଲେ, ସୋନପୁରରେ କରାଯାଉ ଇଗ୍ନୁ ସେଣ୍ଟର। ମୁଁ କହିଲି, ସୋନପୁରରେ ଇଗ୍ନୁ ଅଛି, ଆମେ ତାକୁ ରିଭାଇଭ୍ କରିବୁ, କିନ୍ତୁ କଣ୍ଡିସନ୍ ଗୋଟିଏ, ଯେତେବେଳେ ଆପଣ ବିଏଡ଼୍ ଇଣ୍ଟରଭ୍ୟୁ କରିବେ, ଆମର ଛାତ୍ରମାନେ ଆମ କଲେଜରେ ହିଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ, ତାହେଲେ ଆମେ ନିଶ୍ଚିତ ଭାବରେ କରିବୁ। ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ସେ ବର୍ଷ ପ୍ରଚଣ୍ଡ ପରିମାଣରେ ପିଲା ଆସିଥିଲେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବା ପାଇଁ। ଆମେ ସଫଳତାର ସହିତ ହାସଲ କରିଥିଲୁ। ସେତେବେଳେ ଦିଲ୍ଲୀରୁ ଜଣେ ଆସିଥିଲେ ଇନ୍ସପେକ୍ସନ୍ କରିବା ପାଇଁ, ଜଣେ ରିଡର ର୍ୟାଙ୍କର ଲୋକ। ସେ ଆମର ଏଇ ପ୍ରକାର ଖୁସି ହେଇଚାରିଥିଲେ। ତାପରେ ବର୍ତ୍ତମାନ ପର୍ଯ୍ୟାୟକ୍ରମ ଚାଲିଛି। ସୋନପୁରରେ ଇଗ୍ନୋର ଅନେକ ଛାତ୍ର ଅଛନ୍ତି। ସମପରିମାଣରେ ଡିଷ୍ଟାନ୍ସ ଏଜୁକେସନ୍ ଯାହାକୁ କୁହାଯାଉଛି, ସେଠି ମଧ୍ୟ ଏ ଜିନିଷ ରହିଛି। କିନ୍ତୁ ଡିଷ୍ଟାନ୍ସ ଏଜୁକେସନ୍ରେ ଗୋଟିଏ ଜିନିଷ ରହିଛି, ସେଠି ବିଏଡ଼୍ ନାହିଁ ଆପାତତଃ ସୋନପୁର କଲେଜରେ। ବାହାରେ ଅଛି ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ସୋନପୁର କଲେଜରେ ନାହିଁ। କିନ୍ତୁ ଅନେକ ଛାତ୍ରଛାତ୍ରୀ ବିଏଡ଼୍ କରିବା ପାଇଁ ବିଶେଷ ଆଗ୍ରହୀ। ଜେନେରାଲ ଏଜୁକେସନ୍ ଅପେକ୍ଷା ବିଏଡ଼୍ କରିବା ପାଇଁ ବିଶେଷ ଭାବରେ ସେମାନେ ଆଗ୍ରହୀ। କିନ୍ତୁ ଇଗ୍ନୋର ହଉ କିମ୍ବା ଡିଷ୍ଟାନ୍ସ ଏଜୁକେସନ୍ ହଉ, ଯେଉଁଟା ଆପଣ ବିଷୟ ଗୁଡ଼ିକ ଅଛି, ଆପଣ ଶିକ୍ଷା ମନସ୍ତତ୍ଵ ହଉ, ଏଜୁକେସନାଲ ଫିଲୋସଫି ହଉ, ମେଥଡ଼ୋଲୋଜି ହଉ, ଆଡ଼ମିନିଷ୍ଟ୍ରେସନ୍ ସୁପରଭିଜନ ଯାହା ବି ହେଉ, ଆପାତତଃ ଇଗ୍ନୋର ଟିକେ ଷ୍ଟିଫ୍ ହେଲେ ବି ପିଲା ଜ୍ଞାନ ଆହରଣ ନିଶ୍ଚିତ ଭାବରେ କରିବ ଏବଂ ସବୁଦିନ ତା ଭିତରେ ଜିନିଷଟା ରହିବ, ସେ ବିଶ୍ୱାସ ମୋର ଅନ୍ତତଃ ଅଛି।
ଆପଣଙ୍କର ସୁଦୀର୍ଘ ଅନୁଭୂତି ରହିଛି ଶିକ୍ଷା ବିଭାଗରେ, ଉଚ୍ଚଶିକ୍ଷା ବିଭାଗରେ ଏବଂ ଆମର ଯେମିତି କେବଳ ଯେଉଁ ଉଚ୍ଚଶିକ୍ଷା ବିଭାଗ ନୁହଁ, ଆପଣ ପ୍ରାଥମିକ ସ୍ତରରେ ମଧ୍ୟ, ଗ୍ରାସରୁଟ୍ ଲେଭେଲରେ ମଧ୍ୟ ଆପଣ ଯାହା କହୁଥିଲେ, ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମଧ୍ୟ ଆପଣ ଯାଇକି ଶିକ୍ଷା ବ୍ୟବସ୍ଥାକୁ ପରଖିଛନ୍ତି, ନିରଖିଛନ୍ତି ଅତି ନିକଟରୁ ଆଉ ବ୍ୟବସ୍ଥା ଉପରେ ଆପଣ ବୁଝିଛନ୍ତି କ'ଣ ସେଇଟା ଏବଂ ଛାତ୍ରଛାତ୍ରୀମାନଙ୍କୁ, କୌଣସି ଛାତ୍ର ବା ଛାତ୍ରୀଙ୍କୁ ଅଣଦେଖା କରାଯାଇ ନପାରେ। ପ୍ରତିଟି ଛାତ୍ର ଜଣେ ଜଣେ ତା ହିସାବରେ ଆପଣଙ୍କ ଯାହା ଅବଜର୍ଭ କରିଛନ୍ତି, ତାର ପ୍ରତିଭା ରହିଛି।
ଭାବରେ।
ତ ଆପଣ ଏବେ ଆମକୁ ଏମିତି କିଛି ଗୋଟେ ଅନୁଭୂତି ଜୀବନର ଯଦି ଅଛି, ସ୍ମରଣୀୟ ଅନୁଭୂତି ଅଛି, ହୁଏତ ଆମକୁ ସେୟାର କଲେ ଆଉ ଟିକେ ଆମର ଦର୍ଶକ ଜାଣିପାରି ପାରନ୍ତେ।
ମୁଁ ରିସର୍ଚ୍ଚ କାମ ଯେତେବେଳେ କରୁଥିଲି, ମୋ ରିସର୍ଚ୍ଚ ଥିଲା ଟ୍ରାଇବାଲ୍ ଏଜୁକେସନ୍ ଉପରେ। ମୁଁ ଟ୍ରାଇବାଲ୍ ଏରିଆ ସବୁ ବୁଲୁଥିଲି, ରିସର୍ଚ୍ଚ ସେଠି କରୁଥିଲି। ସେମାନଙ୍କ ସହିତ ଆପାତତଃ ମୁଁ ମିଶି ଯାଇଥିଲି। ମୋ ଦୁଇଟା ଫାଇଦା ହେଉଥିଲା। ଗୋଟିଏ ଜିନିଷ ଥିଲା ମୋ ରିସର୍ଚ୍ଚ କାମ ହେବ, ଅନ୍ୟ ଗୋଟେ ଥିଲା ମୁଁ ଚରିତ୍ର ଗୁଡ଼ାକ ଅନୁଧ୍ୟାନ କରିପାରୁଥିଲି ସେଥିରେ, ଯେଉଁଟାକି ମୋର ଲେଖକୀୟ ଜୀବନ ଉତ୍କର୍ଷତା ପାଇଁ ଚରିତ୍ର ସେଠି ମୁଁ ଇଏ କରୁଥିଲି। ସେଠି ମୁଁ ଯେତେବେଳେ ଗୋଟେ ବାପାକୁ କହିଲି ଯେ ତମ ପୁଅକୁ ତମେ ପ୍ରାଥମିକ ସରି ସାରିଲା ପରେ ମାଧ୍ୟମିକ ସ୍କୁଲକୁ ପାଠ ପଢ଼ାଇବା ପାଇଁ ଯାଅ, ସେ ଚମତ୍କାର ଭାବରେ ମୋତେ ତା ଭାଷାରେ ଯାହା କହିଲା, ମୋତେ ସେ ପଚାରିଲା ଯେ ମାଧ୍ୟମିକ ସ୍କୁଲକୁ ଯାଇସାରିଲା ପରେ ସେ ପିଲାଟା ତା ନିଜର ଲିଭଲିହୁଡ଼ ପାଇଁ ଚଳେଇ ପାରିବ କି, ଦି ଓଳି ଦି ମୁଠା ଖାଇବା ପାଇଁ ଆୟ କରିପାରିବ କି, ସେ ଗ୍ୟାରେଣ୍ଟି ଆପଣ ଦେବେ କି ମୋତେ? ବାସ୍ତବରେ କହିବାକୁ ଗଲେ ସେ ଗ୍ୟାରେଣ୍ଟି ମୋ ପାଖରେ ନଥିଲା। ଏବଂ ସେଠି ମୁଁ କହିଲି ମୋ ସନ୍ଦର୍ଭ ଭୁଲ ହେଇଗଲା। ସେଠି ମୋ ସନ୍ଦର୍ଭ ଭୁଲ ହେଇଗଲା। ମୁଁ ତାକୁ ସେ ଜିନିଷ ବି ମୁଁ ସ୍ୱୀକାର କରିଥିଲି ସେଠି ନେଇ। କାରଣ କଥା ହେଉଛି ଯେ ସେ କହୁଛି, ଆମେ ଯେତେବେଳେ ଆମ ପିଲାକୁ ମାଧ୍ୟମିକ ସ୍କୁଲରେ ପାଠ ପଢ଼ାଇବା ଅପେକ୍ଷା ମୋ ପୁଅକୁ ଯଦି ମୁଁ ଫିଲ୍ଡକୁ ନେବି, ସେଠି ସେ କାମ କରିବ, ଅନ୍ତତଃ ଆମେ ଆମର ଦୈନନ୍ଦିନ ଯେଉଁ ଭରଣ ପୋଷଣ କରୁଛୁ, କିଛି ଚାଉଳ କିମ୍ବା ଆଉ କିଛି ଆବଶ୍ୟକ ଜିନିଷ ପାଇଁ ଅର୍ଥ ସଂଗ୍ରହ କରିପାରିବୁ, ଆମେ ଚଳିଯିବୁ। ଯେତେବେଳେ ପେଟଟା ଭୋକିଲା ରହୁଛି, ମେଲା ରହୁଛି, ଆମ ଭାଷାରେ ଯେଉଁଗୁଡ଼ା କୁହାଯାଉଛି, ପେଟ ଯେତେବେଳେ କଁ କଁ କରେ, ଅ ଆ ଆଦୌ ସେଠି ପଶିପାରେ ନାହିଁ। ତେଣୁ ସେପରି ଏକ ଜିନିଷ ପଡ଼ୁଛି ଟ୍ରାଇବାଲ ବେଲ୍ଟରେ। ଆମେ ଯେତେବେଳେ ଦେଖୁଛୁ, ସେଠି ଆଦୌ ବର୍ତ୍ତମାନ ପରିସ୍ଥିତିରେ ବି ଶିକ୍ଷା ଠିକ୍ ପ୍ରଦାନ କରାଯାଇ ପାରୁନାହିଁ ଟ୍ରାଇବାଲ ଏରିଆରେ। ଏବଂ ଯେତେବେଳେ ଅସୁବିଧା କ'ଣ ହେଉଛି, ଗ୍ୟାପ୍ ରହିଯାଉଛି ସେଠି ରହୁଛି, ଗୋଟେ ଟ୍ରାଇବାଲ ଏରିଆକୁ ଗୋଟେ ନନ୍ ଟ୍ରାଇବାଲ ଟିଚରଟିଏ ଯାଉଛି, ନା ଶିକ୍ଷକ ଛାତ୍ରଙ୍କୁ ବୁଝୁଛି, ନା ଶିକ୍ଷକ ଛାତ୍ରଙ୍କୁ ବୁଝୁଛି। ତେଣୁ ସେ ମୋ ସନ୍ଦର୍ଭରେ ମଧ୍ୟ ମୁଁ କହିଥିଲି, ଟ୍ରାଇବାଲ ଏରିଆରେ ଅନ୍ତତଃ ତାଙ୍କ ଭିତରୁ ରିକ୍ରୁଟମେଣ୍ଟ କରାଯାଉ ଏବଂ ସେଠି ଦିଆଯାଉ। ତେଣୁ ମୁଁ କହୁଛି, ଯେଉଁ ଆଦିବାସୀମାନଙ୍କ ସହିତ ସେଠି ମିଶି ଯାଇଥିଲି, ତାଙ୍କ ସହିତ ଖାଇଥିଲି, ବସିଥିଲି, ଅନୁଭବ କରିଥିଲି ମଧ୍ୟ, ସେଠି ଶିକ୍ଷା ପ୍ରବେଶ କରିପାରୁନାହିଁ। ଏବଂ ଏମିତି ଗୋଟିଏ ପ୍ରଶ୍ନ ଆସିଲା, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ କହିଲି, ସେମିତି ପ୍ରଶ୍ନ ଆସିଲା ପରେ ମୁଁ ଥରେ ଥରେ ଭାବୁଥିଲି ମୋର ସନ୍ଦର୍ଭ ଭୁଲ ହେଇଗଲା ବୋଲି। ଏକ ଚମତ୍କାର ପ୍ରଶ୍ନ ସେମାନେ ମୋତେ ପଚାରୁଥିଲେ। ଆଜି ବି ଆପଣ ଦେଖନ୍ତୁ, ଆଜି ଆପଣ ଯଦି ଯିବେ ନୂଆପଡ଼ା ଅଞ୍ଚଳରେ, ଏଇ ସମୟରେ ମଧ୍ୟ ଦେଖିବେ, ଏତେ ହିଟ୍ରେ ମଧ୍ୟ ଲୋକ ପିଲାମାନେ ଆସି ସେଠି ରାସ୍ତା କଡ଼ରେ ପ୍ରାଥମିକ ସ୍କୁଲର ଛୁଆମାନେ ଖଜୁରୀ କୋଳି ବିକୁଛନ୍ତି, ପ୍ରାଥମିକ ସ୍କୁଲର ପିଲାମାନେ ଜାମୁ କୋଳି ବିକୁଛନ୍ତି। ଯଦି ଆମେ ଏତେ ଡିଣ୍ଡିମ ପିଟୁଛୁ ଯେ ସାର୍ବଜନୀନ ପ୍ରାଥମିକ ଶିକ୍ଷା ହେଇଗଲା, ଆମେ ସବୁ କରିଦେଇ ପାରିଛୁ, ତ ଏହା କେତେ ଦିନ ସୁଧରେ ଯିବ? ତେଣୁ ଏଇ ଯେଉଁ ଅନୁଭୂତି ଗୁଡ଼ିକ ମୁଁ ଆଣିଥିଲି ମୋ ଭିତରେ, ମୁଁ ଅନେକ ସମୟରେ ସେମିନାରରେ ମଧ୍ୟ ଉପସ୍ଥାପନା କରିଛି, କିନ୍ତୁ ସେମିନାର ସେମିନାର ଭିତରେ ହିଁ ରହିଯାଇଛି, କିନ୍ତୁ ତାପରେ ଆଦୌ ଗୁରୁତ୍ୱ ଦିଆଯାଇ ନାହିଁ। ତେଣୁ ମୋର ଜୀବନରେ ଏକ ଚମତ୍କାର ଅନୁଭୂତିଟିଏ ସେଇଠି ରହିଥିଲା, ଯେଉଁଥିରେ ଯେତେବେଳେ ମୁଁ ଟ୍ରାଇବାଲ ଏରିଆରେ ବୁଲୁଥିଲି ଏବଂ ଭାବୁଥିଲି ବୋଧହୁଏ ଏତେ ସନ୍ଦର୍ଭ ଏତେ ପ୍ରସ୍ତୁତ କରିସାରିଲା ପରେ ପ୍ରଶ୍ନ ଉତ୍ତର ଦେବା ପାଇଁ ମୁଁ ଅକ୍ଷମ, ଏବଂ ସେ କଥା ମଧ୍ୟ ଉପସ୍ଥାପନା କରିସାରିଲା ପରେ ସେ କଥା କେହି ଆଦୌ ଗୁରୁତ୍ୱ ଦେଇନଥିଲେ। ତେଣୁ ଏଇଟା ହେଉଛି ମୋର ଜୀବନର ଗୋଟେ ଚମତ୍କାର ଅନୁଭୂତି।
ଖୁବ୍ ସୁନ୍ଦର ଅନୁଭୂତି ଥିଲା ଆପଣଙ୍କର, ଯାହାକି ଆପଣଙ୍କର ସାରସ୍ୱତ ସାଧନା କ୍ଷେତ୍ରରେ ପରବର୍ତ୍ତୀ ସମୟରେ ସେଇଟା ଆପଣଙ୍କର ଅନେକ ମାତ୍ରାରେ ସାହାଯ୍ୟ କରିଛି। ଟ୍ରାଇବାଲ ଜୀବନୀ, ଆଦିବାସୀ ଜୀବନୀ ଉପରେ ଆପଣଙ୍କ ଯେଉଁ ସନ୍ଦର୍ଭ କଥା କୁହନ୍ତୁ ବା ଆପଣଙ୍କର ଯେଉଁ ଫିଲ୍ଡ ସୁପରଭିଜନ କଥା କୁହନ୍ତୁ, ତ ନିହାତି ଭାବେ ସେଇଟା ଆପଣଙ୍କର ସାହିତ୍ୟ ସାଧନା କ୍ଷେତ୍ରରେ ଆମେ ଜାଣିଛୁ ଆପଣଙ୍କର ସାହିତ୍ୟ, ବିଶେଷ କରି ସାହିତ୍ୟର ଗଳ୍ପ କ୍ଷେତ୍ରରେ, ଗଳ୍ପ ବିଭାଗରେ ଆପଣଙ୍କର ପ୍ରବେଶ ରହିଛି। ଆଉ ଜଣେ ସୁନ୍ଦର ଗାଳ୍ପିକ ଭାବରେ ଆପଣଙ୍କର ପରିଚୟଟେ ମଧ୍ୟ ରହିଛି। ଆପଣ apart from as a reader, senior reader in education, ଆପଣ ଗୋଟେ ଭଲ ସାହିତ୍ୟ ସାଧକ, ବିଶେଷ କରି ଗଳ୍ପ ବିଭାଗରେ। ଆଉ ଆପଣଙ୍କର ଗଳ୍ପ ଯାହାକି ଆମର ଯେଉଁ ଆଦିବାସୀ ଅଞ୍ଚଳରେ ଆପଣ ଯାଇକି ଆପଣ ଗବେଷଣା, ରିସର୍ଚ୍ଚ କରୁଥିଲେ, ଯେମିତି ଆଦିଭୂମି, ଡକ୍ଟର ପ୍ରତିଭା ରାୟଙ୍କର ଆଦିଭୂମି ଉପନ୍ୟାସ ଯେମିତି ସେ ଆଦିବାସୀ ଅଞ୍ଚଳରେ ଯାଇକରି ବଣ୍ଡା ମାନଙ୍କର ଜୀବନୀକୁ ନେଇକି ସେ କାହାଣୀଟି, ଗଳ୍ପଟି ମାନେ ଉପନ୍ୟାସଟି ଗତିଶୀଳ ହେଇଛି। ଆପଣଙ୍କର ଏମିତି କିଛି ସେ ଯେ କ'ଣ ପ୍ରତିଫଳନ ହେଇଛି ଆପଣଙ୍କର ସାହିତ୍ୟରେ, ଆପଣ ଟିକେ ଜଣାଇବେ? ଏବେ ଯାହା କହୁଥିଲେ, କିଛିଟା ଝଲକ ରହିଛି ଆପଣଙ୍କ ଗଳ୍ପ ବିଭାଗରେ?
ମୋର କିଛି ଗଳ୍ପରେ ଝଲକ ରହିଛି। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଜୀବନର ଆରମ୍ଭରୁ ଯେତେବେଳେ ମୁଁ କଲମ ଧରିଲି, ମୁଁ କବିତା ଲେଖିବା ଆରମ୍ଭ କରିଥିଲି। କିଛି ବର୍ଷ କବିତା ଲେଖିଲା ପରେ ମୁଁ ନିଜେ ନିଜେ ଅନୁଭବ କଲି, କବିତା ଲେଖିବାରେ ମୁଁ ଅସଫଳତା ହାସଲ କରୁଛି। ଆପଣ ଜଣେ କବି, ମୁଁ ସ୍ୱୀକାର କରିବି ନିଶ୍ଚିତ ଭାବରେ, ଏବଂ ଆପଣ ମଧ୍ୟ ମୋର ଗୋଟିଏ ମତରେ ଏକମତ ହେବେ। କବିତା ଲେଖିବା ପାଇଁ ହେଲେ ଶବ୍ଦ ଚୟନ ହେଉଛି ପ୍ରଥମ ଜିନିଷ।
ପ୍ରମୁଖ କଥା।
ଏମିତି ଶବ୍ଦ ଆପଣ ଚୟନ କରିବେ, ଯେଉଁ ଶବ୍ଦରେ ଗୋଟେ ବିରାଟ ଜିନିଷ ପ୍ରକାଶ କରି ହେଉଥିବ। କିନ୍ତୁ ମୋ ଦ୍ୱାରା ତା ସମ୍ଭବ ହେଲା ନାହିଁ। ତେଣୁ ମୁଁ ନିଜେ ନିଜେ ହିଁ କବିତା ଲେଖିବା ବନ୍ଦ କରିଦେଲି।
କବିତାରୁ ଗଳ୍ପ।
ମୁଁ ଗଳ୍ପକୁ ଆସିଲି ଏବଂ ମୋର ଜଣେ ଶିକ୍ଷକ ଥିଲେ, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଓଡ଼ିଆ ବିଭାଗର ଅଧ୍ୟାପକ ସେ ଥିଲେ। ସେ ମୋତେ କହିଲେ, "ଜ୍ୟୋତିରଞ୍ଜନ, ଟ୍ରାକ୍ ବାଛି ନିଅ। ଯଦି ଗପ ଲେଖିବ ଗପ ଲେଖ, କବିତା ଲେଖିବ କବିତା ଲେଖ, ପ୍ରବନ୍ଧ ଲେଖିବ ପ୍ରବନ୍ଧ ଲେଖ ଏବଂ ଦି ନାଁରେ ଗୋଡ଼ ଦେଲେ ଅସୁବିଧା। ତେଣୁ ମୋତେ ଯଦି ପଚାରିବ, ମୁଁ କହିବି ତୁମେ ଚମତ୍କାର ଗପ ଲେଖିପାରିବ ଏବଂ ଗପ ଉପରେ ହାତ ଦିଅ।" ତାପରେ ମୁଁ ଗପ ଲେଖିବା ଆରମ୍ଭ କରିଥିଲି। ତେଣୁ ଟ୍ରାଇବାଲ ଏରିଆରେ ବୁଲିଲା ବେଳେ ଏମିତି ଚରିତ୍ର ଗୁଡ଼ିକ ଆସନ୍ତି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଚରିତ୍ରମାନଙ୍କୁ ନେଇ ଦେଖିଲେ। ସେମାନେ ଜୀବନରେ ଦୁଃଖ କିଛି ଜାଣନ୍ତି ନାହିଁ, କୌଣସି ଦୁଃଖ ସେମାନେ ଜାଣନ୍ତି ନାହିଁ, କୌଣସି ଦୁଃଖ ତାଙ୍କୁ ବିଚଳିତ କରିଦିଏ।
ଭୁଲି ଯାଆନ୍ତି।
ଦୁଃଖକୁ ଭୁଲି ଯାଆନ୍ତି।
ମାଡ଼ି ଯାଆନ୍ତି ସେମାନେ।
ଆମେ ହୁଏତ କହୁ ଏଠି ମଦ ପିଇଦେଲେ ଦୁଃଖ ଭୁଲିଯାଏ ବୋଲି, ସେ କଥା ଆଦୌ ନୁହଁ। ସେମାନେ ହୃଦୟକୁ ପୁରା ମେଲା କରିଦିଅନ୍ତି, ଖୋଲାଖୋଲି କରିଦିଅନ୍ତି। ଆପଣମାନେ କେବେ ଯଦି ଟ୍ରାଇବାଲ ଏରିଆକୁ ଯିବେ, ଆଦିବାସୀ ନୃତ୍ୟ ଦେଖିବେ, ସେଠି ଆପଣ ନିଜେ ବି ହଜିଯିବେ ସେ ଭିତରେ। ଯଦି ନୃତ୍ୟ ଉପରେ ଆପଣ କିଛି ବି ଜିନିଷ ଥିବ, ଆପଣ ତାଙ୍କ ସହିତ ମିଶିଯିବେ, ନାଚିଯିବେ। ଏମିତି ସମୟ ଗୁଡ଼ିକ ଆସିଯାଏ। ମୋର ତ ଅନୁଭୂତି ରହିଛି, କୋରାପୁଟ ଅଞ୍ଚଳ ବୁଲିଲା ବେଳେ ତାଙ୍କର ଢେମସା ନୃତ୍ୟ ମୁଁ ଦେଖିଛି, ଚମତ୍କାର ତାଙ୍କ ନୃତ୍ୟ ସେଠି ନେଇ ଆଦିବାସୀ ମେଳାରେ ମଧ୍ୟ ମୁଁ ବୁଲିଛି। ଏବଂ ଆଦିବାସୀ ଚରିତ୍ର ଗୋଟେ ଏମିତି ଗୋଟେ ଚରିତ୍ର, ତା ଭିତରେ କିଛି ନଥାଏ, ଯାହାକୁ ସେ ବିଶ୍ୱାସ କରିଦିଏ, ପୁରା ଉନ୍ମୁକ୍ତ ଖୋଲାମେଲା କରିଦିଏ, ଉନ୍ମୁକ୍ତ କରିଦିଏ। ସେଇଟା ହେଉଛି ଜିନିଷ। ଏବଂ ସେମିତି ଚରିତ୍ର ଗୁଡ଼ିକ ମୁଁ ମୋର ଗଳ୍ପ ଭିତରକୁ ମୁଁ ଆଣିଥିଲି, ଯାହାକି ପାଠକଙ୍କୁ ଆକୃଷ୍ଟ କରିଛି। ମୁଁ କହିପାରିବି ନାହିଁ କିମ୍ବା ଦାବି କରିପାରିବି ନାହିଁ ମୁଁ ଗୋଟେ ଭଲ ଗାଳ୍ପିକ ବୋଲି, କିନ୍ତୁ ଗଳ୍ପ ମୁଁ ଲେଖେ। ଅଧ୍ୟାପନା ଯେହେତୁ ମୋର ପେସା, ଗଳ୍ପ ଲେଖିବା ମୋର ନିଶା ଏବଂ ଗଳ୍ପ ନ ଲେଖିଲେ ମୁଁ ନିଜକୁ ସାନ୍ତ୍ୱନା ଦେଇପାରେ ନାହିଁ।
ଅଧ୍ୟାପନା ଆପଣଙ୍କର ଥିଲା ପେସା, ନିଶା ଗଳ୍ପ।
ନିଶା ମୋର ସାହିତ୍ୟ।
ଗଳ୍ପ। ଆଉ ନିହାତି ଭାବେ ଆପଣଙ୍କର ଗଳ୍ପ ଗୁଡ଼ିକର ପାଠକୀୟ ଆଦୃତି ରହିଛି। ଏଇଟା ଯେମିତି ଆପଣଙ୍କର ଆମେ ଜାଣିଛୁ, ତିନୋଟି ଗଳ୍ପ ସଂକଳନ ବର୍ତ୍ତମାନ ଯାଏଁ ପ୍ରକାଶିତ, ରେଶମୀ ମନ, ଆମର ରହିଛି ବିଘଟନ, ଆଉ କଥା କଦମ୍ବ।
ବିଘଟନ। କଥା କଦମ୍ବର ଫାଶ।
କଥା କଦମ୍ବର ଫାଶ।
ଆଜ୍ଞା।
ତ ଆପଣ ରେଶମୀ ମନର ନାମକରଣଟା ଗୋଟେ କବିତା ସଂକଳନର ଗୋଟେ ନାମ ଭଳିଆ ଲାଗୁଛି। ତ ଏଭଳିଆ ନାମ କେମିତି ରଖିଲେ କବିତା ଗୋଟେ ରେଶମୀ ମନ? ଏଇଟା ଗୋଟେ ମତେ ମୋ ମନକୁ ଟିକେ ଛୁଉଁଛି।
ଠିକ ଅଛି।
ମୁଁ ଟିକେ
କଥା ହେଉଛି, ସେଟା ଥିଲା ଗୋଟିଏ ମୋର ଆଦ୍ୟ ଯୌବନ, ତରୁଣ ବୟସର ଗଳ୍ପ ଗୁଡ଼ିକ ସଂକଳନ କରାଯାଇଥିଲା। ମୁଁ ଗଳ୍ପ ସଂକଳନ କରିବାର ମାନସିକତା ମଧ୍ୟ ଆଣିନଥିଲି, ଗଳ୍ପ ଲେଖି ଚାଲିଥିଲି। ମୋର ଜଣେ ସାହିତ୍ୟିକ ବନ୍ଧୁ ଥିଲେ, ମୋଠୁ ବହୁତ ସିନିୟର, ବର୍ତ୍ତମାନ ସେ ଅବର୍ତ୍ତମାନ, ବିବେକାନନ୍ଦ ପଟ୍ଟନାୟକ। ସେ ମୋତେ କହିଥିଲେ, ଆମେ ସମ୍ପର୍କରେ ମାମୁଁ ଭଣଜା ହେବୁ, ମାମାଜୀ ବୋଲି ମୋ ସେଟା କହନ୍ତି, ମାମାଜୀ ଗୋଟେ ଗଳ୍ପ ସଂକଳନ କରାଯାଉ। ଏବଂ ଗଳ୍ପ ସଂକଳନ କରିସାରିଲା ପରେ, ସବୁ ଗଳ୍ପ ପଢ଼ି ସାରିଲା ପରେ ସେ ହିଁ ନାମକରଣ କରିଥିଲେ, ରେଶମୀ ମନ ଦିଆଯାଉ ୟାକୁ ବୋଲି। ଆମେ ତାକୁ ରେଶମୀ ମନ ଦେଇଥିଲୁ। ଏବଂ ଯେଉଁ ମୋ ପ୍ରଥମ ଗଳ୍ପ ସଂକଳନ, ମୁଁ ଆଦୌ କିଛି ପ୍ରତିବାଦ ନ କରି ଛାଡ଼ି ଦେଇଥିଲି ତାଙ୍କ ଉପରେ। ପ୍ରଥମ ଗଳ୍ପ ସଂକଳନ ଆସିଥିଲା ମୋ ରେଶମୀ ମନ।
ରେଶମୀ ମନ।
ତାପରେ ଆପଣଙ୍କର ଦ୍ୱିତୀୟ ଗଳ୍ପ ସଂକଳନ ବିଘଟନ।
ବିଘଟନ। ଆଜ୍ଞା।
ବିଘଟନର ବି ମୁଁ ବି ପଢ଼ିଛି। ଆଉ ସେଥିରେ ବି ଯେତିକି ସ୍ଥାନିତ ହେଇଛି ଗପ, ସେଇଟା ବି ଯଥେଷ୍ଟ। ବିଘଟନ ଏଇଆର ନାମକରଣ ଉପରେ ଆପଣ ଟିକେ ଆମକୁ ଶୁଣାନ୍ତୁ।
ହଁ, ବିଘଟନ କଥା ହେଉଛି ମୁଁ
ଗୋଟେ ସାଇଣ୍ଟିଫିକ, ବୈଜ୍ଞାନିକ ଗୋଟେ ଗୋଟେ ଅଛି ଭଳିଆ ଅଛି।
କାରଣ, ହଁ। ହଁ, ତ ଜିନିଷ ସେଠି ମୋର ଚରିତ୍ର ଥିଲା ଯେଉଁଟା ଆପଣମାନେ କହୁଛନ୍ତି, ଯେଉଁ ଆମେ ଯାହାକୁ କହୁଛୁ ଏଇ ଯେଉଁ ଖେଞ୍ଜଡ଼ ସମ୍ପ୍ରଦାୟ ଯେଉଁ କହୁଛନ୍ତି, ଯେଉଁମାନେ ଆସିକି ରହନ୍ତି, ଯାଯାବର ଯେଉଁ କୁହାଯାଉ, ତା ଉପରେ ମୋର ଚରିତ୍ର ସେଠି କରାଯାଇଥିଲା।
ଯାଯାବର ଯୋଉଟା,
ସେଠି ଏଇମିତି ଗୋଟେ ଚରିତ୍ର ଗୁଡ଼ାକ ମୁଁ ଆଣିଥିଲି ଯେ ଯାଯାବରମାନଙ୍କର ଜୀବନ ସହିତ ମୁଁ ପୁରାପୁରି ସଂଶ୍ଳିଷ୍ଟ ହୋଇଯାଇଥିଲି। କିନ୍ତୁ ଆମର ଯେମିତି ଗୋଟେ ଭବିଷ୍ୟତ ପାଇଁ କିଛି ଚିନ୍ତା ଅଛି, ଆମର କିଛି ଅଭାବ ରହୁଛି, ଅସୁବିଧା ରହୁଛି, ଆମକୁ ଦୁଃଖ ଦେଉଛି, ସେମାନେ ଆଦୌ କିଛି ଭାବନ୍ତି ନାହିଁ। ସେମାନେ ଟାର୍ପୋଲିନରେ ଯେତେବେଳେ ସେମାନେ କରିଦିଅନ୍ତି ଘରଟିଏ, ସେମାନେ ଭାବନ୍ତି ସେଟା ତାଙ୍କର ରାଜମହଲ। ଏବଂ ସେଠି ମୁଁ ଯେଉଁ ଚରିତ୍ର ଆଣିଥିଲି, ଚରିତ୍ରଟା ମୋତେ ଆକୃଷ୍ଟ କରିଥାଏ। ସେଠି ମୁଁ ଦେଖୁଛି କୁକୁଡ଼ା ସେମାନେ ରଖୁଥିଲେ। ସେମାନେ ଯେଉଁ କୁକୁଡ଼ା ଗୁଡ଼ିକ, ଗୋଟେ ବୁଢ଼ାଟିଏ ଥିଲା, ତ ତା ପାଟିରେ ଗୋଟେ ହିସ୍ ହିସ୍ ଶବ୍ଦ କରେ। ହିସ୍ ହିସ୍ ଶବ୍ଦ କଲେ କୁକୁଡ଼ା ଗୁଡ଼ିକ ଯେଉଁଠି ଥିଲେ ଏକାଠି ହେଇଯାଆନ୍ତି ସେମାନେ। ସେଠି ସେମାନେ ରହନ୍ତି। ଦିନ ସାରା ସେମାନେ ଫୁଲ ବିକି ଯାଆନ୍ତି, ଜରି ଫୁଲ ଯେଉଁ କରାଯାଉଛି, ଫୁଲ ବିକ୍ରି କରି ଯାଆନ୍ତି ଏବଂ ସେଠି ଫେର ଘରକୁ ଆସନ୍ତି। କିନ୍ତୁ ଏମିତି ପର୍ଯ୍ୟାୟକ୍ରମେ କ'ଣ ହେଲା, ହଠାତ୍ ତାଙ୍କୁ ଗୋଟେ ଆକ୍ରମଣ କରାଗଲା। କାହିଁକି ଯେ ସେମାନେ ନଦୀରେ ଯେଉଁ ପଥର ସଂଗ୍ରହ କରାଯାଉଥିଲା, ମହାନଦୀ ବେଡ଼ରେ ସେ ପଥର ସେମାନେ ରଖିଛନ୍ତି ବୋଲି ତାଙ୍କ ଉପରେ ପୋଲିସ ଆଟାକ୍ କଲା। କିଛି ବି ପାଇଲା ନାହିଁ, ତାଙ୍କୁ ଟର୍ଚର ବି କରାଗଲା ଏବଂ ସେମାନେ ଫେରି ଯାଇଥିଲେ ତାଙ୍କ ଗାଁକୁ। କିନ୍ତୁ ସେମାନଙ୍କର ଗୋଟିଏ ଜିନିଷ ମୋତେ ଆକୃଷ୍ଟ କରେ, ସାରା ବର୍ଷ ସେମାନେ ବାହାରେ ବୁଲନ୍ତି ଏବଂ କେବଳ ବର୍ଷା ଦିନ ଆସିଗଲେ ଗାଁକୁ ଯାଆନ୍ତି, କିଛି ଦିନ ରହନ୍ତି ଏବଂ ସେଠି ଚମତ୍କାର ହେଇଯାଏ ଯେତେବେଳେ ସେମାନଙ୍କର ଜୀବନଚର୍ଯ୍ୟା, ଖୁବ୍ ଚମତ୍କାର ଜୀବନଚର୍ଯ୍ୟା। ସେଠି ଆମ ପରି ସ୍ୱାମୀ ସ୍ତ୍ରୀ ପାଇଁ ଏକାନ୍ତ ଘର ତାଙ୍କର ନଥାଏ। ସେମାନେ ଠିକ୍ ସେ ତମ୍ବୁ ଭିତରେ ରହନ୍ତି ଏବଂ ଏଇ ଯେଉଁ ଜିନିଷ ଗୁଡ଼ିକ ସେମାନଙ୍କ ଶାରୀରିକ ସମ୍ପର୍କରେ ସେମାନଙ୍କ ଦେହ ସୁହା ହେଇଯାଇଥାଏ। ସେମାନେ ଜିନିଷ ସେ ଭିତରେ ରହିଯାଇଥାଏ, ସେମାନେ ଆଦୌ ଚିନ୍ତା କରନ୍ତି ନାହିଁ, ସବୁ ଜିନିଷ ସମାନ ଭାବରେ ତାଙ୍କର ଚାଲିଥାଏ। କିନ୍ତୁ କଥା ହେଉଛି, ପ୍ରେଗନେଣ୍ଟ ଥିଲା ଗୋଟିଏ ଲେଡ଼ି, ତାକୁ ଯେତେବେଳେ ପୋଲିସ ଟର୍ଚର କଲା ପରେ ତାପରେ ତାର ଆବର୍ସନ୍ ହେଇଯାଇଛି। ସେଇଟା ହିଁ ମୁଁ ଚମତ୍କାର ଭାବରେ ଆକୃଷ୍ଟ କରିଥିଲା ମୋତେ ସେ ଜିନିଷ ନେଇ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଁ ଚରିତ୍ରଟାକୁ ଅନୁଧ୍ୟାନ କଲି, ମୋତେ କେମିତି ଖୁବ୍ ଖୁବ୍ ଅସୁବିଧା ମୋତେ ଲାଗିଲା। ମା ହେବାକୁ ଆଶା ରଖିଥିବା ଗୋଟିଏ ମହିଳାଟିଏ ଯେତେବେଳେ ଟର୍ଚର ହେଇ ନିଜର ଆବର୍ସନ୍ ହେଇଗଲା, ଛୁଆଟିଏ ପାଇଲେ, ତାର ଅବସ୍ଥା ଯାର ଅନୁଭୂତି ନାହିଁ ସେ ବୁଝିପାରିବ ନାହିଁ। ଏବଂ ସେଇଟା ଥିଲା ମୋର ବିଘଟନର କଥାବସ୍ତୁ ଏବଂ ତା ଉପରେ ମୁଁ ଗଳ୍ପଟିଏ କରିଥିଲି। ଅନେକ ପାଠକୀୟ ଆଦୃତି ତା ଉପରେ ମଧ୍ୟ ମୁଁ ପାଇଥିଲି।
ଆମର ବିଘଟନର ରହସ୍ୟ କଥା କହିଲେ ଆପଣ। ଆଉ ଏବେ ଆମର ତ ଆଉ ଗୋଟେ ଗଳ୍ପ ସଂକଳନ ରହିଛି, କଥା କଦମ୍ବର।
କଥା କଦମ୍ବର ଫାଶ।
କିନ୍ତୁ ଏବଂ ତାର ଲିଖନ ପ୍ରକ୍ରିୟା ବି ଆପଣଙ୍କର ଜାରି ରହିଛି। ଆଉ କିଛି ଗଳ୍ପ ଆପଣଙ୍କ ଭବିଷ୍ୟତରେ ପ୍ରକାଶନ କ'ଣ ଯୋଜନା ରଖିଛନ୍ତି କି?
ହଁ, ମୋର ଚତୁର୍ଥ ଗଳ୍ପ ସଂକଳନ ପ୍ରକାଶ ଆପାତତଃ କାମ ସବୁ ସରିଯାଇଛି। ମୁଁ ଆଶା ରଖୁଛି ବର୍ଷା ସମୟରେ ମୁଁ ତାକୁ କାଢ଼ିବା ପାଇଁ, ଲୋକାର୍ପଣ କରିବା ପାଇଁ ସେ ସମୟରେ ମୁଁ ଚାହୁଁଛି। ସେଇଟା ହେଉଛି ଗଳ୍ପ ନାଁ ଅନାସକ୍ତ ପାରିଧି। ଗଳ୍ପ ସଂକଳନ ନାଁ ବି ସରିଯାଇଛି, ସବୁ ଜିନିଷ ସରିଯାଇଛି, DTP ସରିଛି। ମୁଁ କେବଳ ସମୟକୁ ଅପେକ୍ଷା କରିଛି ତାକୁ ପ୍ରକାଶନ କରି ପାଠକ
ପାଠକ ବି ଅପେକ୍ଷା ରଖିଛନ୍ତି। ଆପଣଙ୍କର ଅନାସକ୍ତ ପାରିଧି ଗୋଟେ ସୁନ୍ଦର ନାମକରଣ ରଖିଛନ୍ତି। ଆଉ ଗୋଟେ ମୋ ମନକୁ ଯିଏ ବି ଆପଣଙ୍କର ବାସଭବନକୁ ଯାଉଛି, ଦୃଷ୍ଟି ଆକର୍ଷଣ କରିଥାଏ ଆପଣଙ୍କର ବାସଭବନ ନାମକରଣଟା ଲେଉଟାଣି। ଲେଉଟାଣିର ନାମକରଣ ଏମିତି କାହିଁକି ତାର ମାନେ ରଖିଲେ?
ହଁ, ଲେଉଟାଣି ନାମକରଣ ଜିନିଷ ଅଛି। ମୋତେ କେବଳ ଆପଣ ନୁହନ୍ତି, ଯେଉଁମାନେ ବି ଆସନ୍ତି ମୋତେ ପ୍ରଶ୍ନ ପଚାରେ, ଲେଉଟାଣି ନାଁ କାହିଁକି ରଖାହେଲେ, ଏତେ ଗୁଡ଼ିଏ ନାଁ ଭିତରେ ଲେଉଟାଣି କାହିଁକି କରାଗଲା ବୋଲି। ତ ମୋର ସେଠି ଯୁକ୍ତି ଥିଲା, ଥରେ ଯେତେବେଳେ ମୋ ଘରକୁ ଯିଏ ଆସିଛି ନିଶ୍ଚିତ ଭାବରେ ସେ ଲେଉଟି ଆସିବ। ସେ ସମ୍ଭାବନା ରଖି ମୁଁ ତା ନାଁ ରଖିଛି ଲେଉଟାଣି। ଏବଂ ଆପାତଃ ସେ ବିଶ୍ୱାସ ମଧ୍ୟ ହେଇଛି, ଯିଏ ଥରେ ଆସିଛି, ମୁଁ ଜାଣିନାହିଁ ଏନଭାରମେଣ୍ଟ ତାକୁ ଆଟ୍ରାକ୍ଟ କରିଛି କି ମୋର ପରିବାର ତାକୁ ଆଟ୍ରାକ୍ଟ କରିଛନ୍ତି କି ବ୍ୟକ୍ତିଗତ ଭାବରେ ମୁଁ ଆଟ୍ରାକ୍ଟ କରିଛି, ନିଶ୍ଚିତ ଭାବରେ ଦ୍ୱିତୀୟ ବାର, ତୃତୀୟ ବାର ମୋ ପାଖକୁ ଆସିଛି। ସେଥିପାଇଁ ମୁଁ ତା ନାଁ ରଖିଛି ଲେଉଟାଣି।
ଲେଉଟାଣି।
Return back.
Return back, ବଢ଼ିଆ ସୁନ୍ଦର ନାମକରଣ। ଆପଣ ପରୋକ୍ଷରେ ଗୋଟେ ପୁଣି ଥରେ ସ୍ୱାଗତ କରୁଛନ୍ତି ମାନେ ଦର୍ଶକ, ଆପଣ ପରିଦର୍ଶକକୁ ଆପଣଙ୍କର ଘରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ସ୍ୱାଗତ କରୁଛନ୍ତି। ସେଇଟା ଆପଣଙ୍କର ଯାହା ଜଣା ପଡ଼ିଲା ଲେଉଟାଣିର ନାମକରଣର ଯଥାର୍ଥତା। ତ ଆମେ ଆଉ ଟିକେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ ଯେ ଆପଣ ଲେଉଟାଣି କଥା ତ କହିଲେ, ବର୍ତ୍ତମାନ ଆମର ଏଇ ଶିକ୍ଷା, ସାହିତ୍ୟ କଥା ତ ଅଛି, ଆପଣ ବିଭିନ୍ନ ସଭା ସମିତି ମଞ୍ଚକୁ ଆପଣ ଅନେକ ସମୟରେ ଗୋଟେ ବକ୍ତାର, ଗୋଟେ ସୁବକ୍ତାର ପରିଚୟଟେ ପାଇଛନ୍ତି ଏବଂ ଏଇଟା ଆପଣଙ୍କର ଗୋଟେ ଲୋକପ୍ରିୟତା ରହିଛି ଆଉ ଆପଣଙ୍କର ଉପସ୍ଥାପନା ଶୈଳୀ ଇତ୍ୟାଦି ଇତ୍ୟାଦି ଯାହା କିଛି ବି ତ ଏଇଟା ରହିଛି। କିନ୍ତୁ ଆମେ ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବୁ ଯେ ବର୍ତ୍ତମାନ ଆପଣଙ୍କର ଅବସର ସମୟ ଦୀର୍ଘ ଆଜକୁ ପ୍ରାୟ 9 ବର୍ଷ।
ହଁ, 9 ବର୍ଷ।
9 ବର୍ଷ ହେଇଗଲାଣି। ଆପଣ ଯାହା କହୁଥିଲେ, 31/3/2015 ଆପଣ ଅବସର ନେଇଛନ୍ତି।
15 ଅବସର
କିନ୍ତୁ ସଦ୍ୟ ଅବସର ନେଲା ଭଳିଆ ଆପଣ ମାନେ ଏଇଭଳିଆ 9-10 ବର୍ଷର ଗୋଟେ ଅବସର ପ୍ରାପ୍ତ ପ୍ରାଧ୍ୟାପକ ବା ବରିଷ୍ଠ ପ୍ରାଧ୍ୟାପକ ହିସାବରେ ଆପଣ ଜଣାପଡ଼ୁନାହାନ୍ତି।
ଆଜ୍ଞା, ଅଶେଷ ଧନ୍ୟବାଦ।
ଜଣାପଡ଼ୁଛନ୍ତି। ଏହାର ଆପଣଙ୍କର ରାଜ କ'ଣ ରଖିଛନ୍ତି ଆପଣ କିଛି?
ରାଜ ସେମିତି କିଛି ନାହିଁ। ଜିନିଷ ଗୋଟେ ହେଉଛି, ମୁଁ କାହା ସହିତ ନିଜକୁ ତୁଳନା କରେ ନାହିଁ। ମୋ କାମରେ ମୁଁ ଚାଲେ ଏବଂ ମୁଁ କେବଳ ସକାଳେ ପ୍ରାତଃ ଭ୍ରମଣ କରେ, ତା ବ୍ୟତୀତ ଆଉ ମୁଁ କିଛି କରେ ନାହିଁ। ଅନ୍ୟ କୌଣସି ଫିଜିକାଲ୍ ଏକ୍ସରସାଇଜ୍ ମୁଁ କରେ ନାହିଁ ଏବଂ ବାକି ସମୟ ମୁଁ ଘର ଭିତରେ ରହେ, ବାହାରକୁ ବି ଯାଏ। ବାହାରକୁ ଯେତେବେଳେ ଯାଏ, ସତ କଥା କହିବାକୁ ଗଲେ ମୋତେ ଚରିତ୍ର ଗୁଡ଼ିକ ଗଭୀର ଭାବରେ ମୋତେ ଆକର୍ଷଣ କରନ୍ତି ଏବଂ ଘର ଭିତରେ ମୋ ଲାଇବ୍ରେରୀରେ ମୁଁ ରହେ, ଲେଖାପଢ଼ିରେ ମୁଁ ମଜିଯାଏ। ଯେଉଁ କଥା କିଛି ସମୟ ଆଗରୁ ଆପଣ ବି କହୁଥିଲେ ଯେ ଚାହା ଦୋକାନରେ ବସି ଗପ କରିବାକୁ ମୁଁ ଚାହେଁ ନାହିଁ। ଜଣେ ଗାଳ୍ପିକ ବନ୍ଧୁ ମୋତେ କହିଥିଲେ, ଚାହା ଦୋକାନରେ ଯଦି ନ ବସିବ ଏବଂ ସେଠି ଯଦି ଗୁଲି ଖଟି ନ କରିବ, ତାହେଲେ ଗଳ୍ପର ଚରିତ୍ର ପାଇବ ନାହିଁ ବୋଲି। କିନ୍ତୁ ମୁଁ ତାଙ୍କ ସହିତ ମୁଁ ତାଙ୍କ ସହିତ ଏକମତ ନୁହେଁ।
ଭୁଲ ପ୍ରମାଣିତ କରିଛନ୍ତି।
ମୁଁ ଆଜି ବି ଆପଣଙ୍କୁ ଏଠି କହୁଛି, କିଛି ସମୟ ପୂର୍ବରୁ ବାଘ ଜଣେ ଘନିଷ୍ଠ ବନ୍ଧୁ ମୋତେ ସେ କରୁଥିଲେ, ମନମୁଣ୍ଡାର ଏବଂ ସୋନପୁର ଏ ଦୁଇ ଭିତରେ ଆପଣଙ୍କର ଲେଖକ ଜୀବନରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି? ମନମୁଣ୍ଡାରେ ଆମେ ଯେ ଘର ରହୁଥିଲୁ, ସେଠି ବି ମୁଁ ଲେଖୁଥିଲି, ଏଠି ବି ମୁଁ ଲେଖୁଛି। କିନ୍ତୁ ସେଠି କେମିତି ମୋତେ ଭିନ୍ନ ପ୍ରକାର ସୁଯୋଗ ମିଳୁଥିଲା ଲେଖିବା ପାଇଁ। ଆଜି ବି ଏଠି ଏଇ ଆପଣଙ୍କ ତନ୍ତନ ଟିଭିର ସମ୍ମୁଖରେ କନଫେସ୍ କରୁଛି, ମନମୁଣ୍ଡାର ଯେଉଁ ବ୍ରିଜ୍, ତେଲ ବ୍ରିଜ୍, ସେଠି ଯଦି ଆପଣ ସନ୍ଧ୍ୟାରେ ଯିବେ, ଆପଣ ଯଦି ଲେଖକଟିଏ ହେଇଥିବେ, ଚୁପଚାପ ବସିଯିବେ ବାଡ଼କୁ ଆଉ ଯେ ଆପଣ ଅନେକ ଚରିତ୍ର ପାଇବେ ଏବଂ ଚରିତ୍ର ଗୁଡ଼ିକ ଆପଣ ଭିତରେ ରହିବେ। ଏବଂ ମୁଁ ଚରିତ୍ର ଗୁଡ଼ିକ ସେଠି ହିଁ ପାଉଥିଲି ଏବଂ ସେଠି ଗୋଟେ ମୁଁ ଚମତ୍କାର ଦୁଇଟା ଚରିତ୍ର ପାଇଥିଲି ବସିଲା ଭିତରେ। ସେଠି ସ୍ୱାମୀଟି ଥିଲା ଅନ୍ଧ ଏବଂ ସ୍ତ୍ରୀଟି ଥିଲା କୁନ୍ଦି। ସ୍ତ୍ରୀଟି କିଛି କହିପାରୁନଥିଲା ଏବଂ ସ୍ୱାମୀଟା ଦେଖିପାରୁନଥିଲା। ତ ସ୍ତ୍ରୀ ଆଖିରେ ସ୍ୱାମୀ ଦେଖୁଥିଲା ଏବଂ ସ୍ୱାମୀର ତୁଣ୍ଡରେ ହିଁ ସ୍ତ୍ରୀ ତାର କଥା କହୁଥିଲା। ଏମିତି ଗୋଟେ ଚରିତ୍ର ମୁଁ ସେଠି ନେଇଥିଲି ଏବଂ ଏମିତି ଅନେକ ଅନେକ ଚରିତ୍ର ମୁଁ ସେଠି ପାଇଛି, ଯେଉଁମାନେ କି ସବୁ ଜାଗାରେ ସବୁ ଜାଗାକୁ ଯାଇଛନ୍ତି ସେମାନେ, ଯେଉଁଟା ଆପଣ ବ୍ଲକ ଅଫିସରେ ଯେଉଁ ଅନୁଦାନ ଦିଆଯାଉଛି ପାଇବା ପାଇଁ, ସବୁଠି ଯାଇଛନ୍ତି, ସବୁଠି ସେମାନେ ହତାଶ ହେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପ୍ଲାଏ କରିଥିବା କାଗଜଟିକୁ ଚିରିକିରି ପବନରେ ସେମାନେ ଉଡ଼େଇ ଦେଇଛନ୍ତି। ତ ସେଠି ଆପଣ ବସିଲେ ଏଇ ଯେଉଁ ଚରିତ୍ର ଗୁଡ଼ିକ ଆପଣଙ୍କ ଭିତରକୁ ଆସିବେ। ଆଜି ବି ମୁଁ ବାଘ ଆପଣ କହୁଛି, ଆପଣ କବିଟିଏ, ଆପଣଙ୍କର ସେ ଅନୁଭୂତି ଅଛି ନା ମୁଁ ଜାଣିନାହିଁ। ଆପଣଙ୍କୁ ପୁଣି ଥରେ ମୁଁ ଅନୁରୋଧ କରିବି, ଯେହେତୁ କବିଟିଏ, ଆପଣ ମନମୁଣ୍ଡା ବ୍ରିଜକୁ ଯାଆନ୍ତୁ ସନ୍ଧ୍ୟା ସମୟରେ କିମ୍ବା ଯେତେବେଳେ ବି ଆପଣ ଯାଆନ୍ତୁ, ଚୁପଚାପ ବସିଯାଆନ୍ତୁ, ଆପଣ ଅନେକ ଚରିତ୍ର ପାଇବେ। ଆପଣ କବିତା ଲେଖିବା ପାଇଁ ଖୋରାକ ଯୋଗାଇ ଦିଆଯାଇପାରିବ, ଗଳ୍ପ ଲେଖିବା ପାଇଁ ଖୋରାକ ଯୋଗାଇ ଦିଆଯାଇପାରିବ, ସବୁ ଜିନିଷ ପାଇଁ ଆପଣ ନିଶ୍ଚିତ ଭାବରେ ପାଇବେ। ଏବଂ ମୁଁ ସେଠି ଯେତେବେଳେ ଆପଣଙ୍କର ଦିଲ୍ଲୀର ଗୋଟେ ଇଣ୍ଟରଭ୍ୟୁ ସେମାନେ କରୁଥିଲେ ଏବଂ ମୋତେ ପଚାରୁଥିଲେ କେଉଁଟା ପ୍ରକୃତ ସ୍ଥାନ ଯେଉଁଠୁ ଆପଣ ଚରିତ୍ରକୁ ଅନୁଧ୍ୟାନ କରନ୍ତି, ସେଠି ବି ମୁଁ କହିଥିଲି ତେଲ ବ୍ରିଜ୍ ହେଉଛି ମୋ ପାଇଁ ପ୍ରକୃତ ସ୍ଥାନ, ଯେଉଁଠୁ ମୁଁ ଅନେକ ଅନେକ ଚରିତ୍ର ପାଇସାରିଛି ସେଠି।
ନାଇଁ, ମୁଁ ବି ଆପଣଙ୍କର ଏଇ ଅଭିଜ୍ଞତା, ଅନୁଭୂତି ଯାହା କହୁଥିଲେ ଏକମତ। ନିହାତି ଭାବେ ଗୋଟେ ସ୍ୱତନ୍ତ୍ର ଆକର୍ଷଣ ରହିଛି ତେଲ ମହାନଦୀର ସଙ୍ଗମ ସ୍ଥଳ ସେଇଟା।
ଆଜ୍ଞା ଆଜ୍ଞା
ଏବଂ ସେଇଟା ଗୋଟେ ରହିଛି, ତାର ଗୋଟେ ପ୍ରାକୃତିକ ଆକର୍ଷଣଟେ ରହିଛି ସ୍ୱତନ୍ତ୍ର ଭାବରେ, ଯେଉଁଟାକି ଦାର୍ଶନିକ ହଉ ବା କିଛି କବି ପ୍ରତିଭା ଥିବା ଭଳିଆ ମାନେ ସାହିତ୍ୟ ପ୍ରତିଭା ଥିବା ଭଳିଆ ମଣିଷମାନଙ୍କୁ ଆକର୍ଷଣ କରିଥାଏ। ଆଉ ସମସ୍ତଙ୍କୁ ତ ସେଇଟା ଦେଖାଯିବନି। କାହିଁକି ନା ମାନେ ବ୍ୟୁଟି ବା ସୌନ୍ଦର୍ଯ୍ୟ ଗୋଟେ ଏମିତି କଥା, ସେଇଟା ଦ୍ରଷ୍ଟା ପାଖରେ ହିଁ ସୌନ୍ଦର୍ଯ୍ୟ ଥାଏ। Beauty lies in the eyes of viewers.
Definitely.
ସେଇଟା ବ୍ୟୁଟିକୁ ଖାଲି ଏଇଭଳିଆ ଗୋଟେ ଫିଜିକାଲ ବ୍ୟୁଟି ନୁହଁ, ଅନ୍ୟ କଥା ସାହିତ୍ୟ କ୍ଷେତ୍ରରେ ମଧ୍ୟ ନିଆଯାଇପାରେ।
ନୁହଁ।
ଆପଣଙ୍କର ଏଇ ଅଭିମତ ସହିତ ମୁଁ ବି ଏକମତ। ଆଉ ଏବେ ଆପଣଙ୍କର ଅବସର ଜୀବନ ତ ନିହାତି ଭାବେ ଭଲ ଭାବେ କଟୁଥିବ। ତଥାପି ଆଉ କିଛି ଅଲଗା କିଛି ଯାହା ଜଣାପଡ଼ିଛି, ଆପଣଙ୍କର କିଛି ଗୋଟେ ଶିକ୍ଷାନୁଷ୍ଠାନ ସହିତ କେମିତି ରହିଛନ୍ତି, ସେଇଟା ଅଦିତି higher
Aditi Higher Secondary School of Education.
ହଁ, ତା ଆପଣଙ୍କର ଅବସର ଜୀବନଟା ବୋଧେ କେମିତି କଟୁଛି?
ମୁଁ 15 ମସିହାରେ ରିଟାୟାର୍ଡ଼ କଲି। 15 ମସିହାରେ ଅବସର ନେଇସାରିଲା ପରେ ସଙ୍ଗେ ସାଙ୍ଗେ ମୋତେ କୁହାଗଲା ଯେ ଗୋଟିଏ ଶିକ୍ଷାନୁଷ୍ଠାନ କରାଯିବା, ଯିଏକି ଶିକ୍ଷାନୁଷ୍ଠାନ ପାଇଁ ମୋର ବନ୍ଧୁ ରିଲେଟିଭ୍ ସେମାନେ ଅଛନ୍ତି, ସେମାନେ କହିଲେ ଗୋଟେ କଲେଜ କରାଯିବ ଏବଂ ସେଥିରେ ଆପଣ ନିର୍ଦ୍ଦେଶନା ଦେବେ କେମିତି କରାଯିବ ବୋଲି। ମୁଁ ସାଙ୍ଗେ ସାଙ୍ଗେ କହିଲି, "Let us wait at least one year. ତୁମ କଲେଜ କରିବାର କେତେ ଦୂର ଦମ୍ଭ ଅଛି, କେତେ ଦୂର ସ୍ପୃହା ହୋଇଛି, ଗୋଟାଏ ବର୍ଷ ଅପେକ୍ଷା ନ କଲେ କଲେଜ କରାଯାଇପାରିବ ନାହିଁ। କାରଣ ହ୍ୟୁମିଜିକାଲି ଆରମ୍ଭ କଲେ ଗୋଟେ ଇନଷ୍ଟିଟ୍ୟୁସନଟି ହେବ ନାହିଁ। ତେଣୁ ଅପେକ୍ଷା କରାଯାଉ। ମୁଁ ଆପାତତଃ ଦେଢ଼ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କଲି ଏବଂ ଅନୁଭବ କଲି ସେମାନେ କଲେଜଟିଏ କରିବା ପାଇଁ ସ୍ୱତଃସିଦ୍ଧ ଭାବରେ ମାନସିକ ପ୍ରସ୍ତୁତି କରିସାରିଛନ୍ତି। ଏବଂ ସେତେବେଳେ ମୋର ଗୋଟିଏ ଚୁକ୍ତି ଥିଲା ତାଙ୍କ ସେଠି ଯେ ଯଦି କଲେଜ କରାଯିବ, that must be arts college. କାରଣ ଆଜି ବି ମୁଁ କହିବି, ଦାବି ଦେଇ ମୁଁ ଏଠି କହିବି ଯେ ଆମ ଛାତ୍ରଛାତ୍ରୀମାନଙ୍କ ମସ୍ତିଷ୍କ ଖୁବ୍ ଉର୍ବର। ଆମେ ତାଙ୍କୁ ଦିଗ୍ଦର୍ଶନ ଦେଇପାରୁନାହୁଁ, ଯଦ୍ୱାରା କି ସେମାନେ ବିଭିନ୍ନ ଇଣ୍ଟରଭ୍ୟୁ ବିଭିନ୍ନ ସ୍ଥାନରେ ପାଇପାରୁନାହାନ୍ତି। ତେଣୁ ମୁଁ କହିଲି, ସେ ପ୍ରକାର ଦିଗ୍ଦର୍ଶନ ତ ମୁଁ ଦେବି, ଅନୁଷ୍ଠାନଟିଏ କରାଯାଉ। ଏବଂ ଅଦିତି ଆମେ ଏପରି ପ୍ରକାର ଆମେ କରିଥିଲୁ। ଆମେ 2018ରେ ଆପ୍ଲାଏ କଲୁ। ଫର୍ଚୁନେଟଲି ସେ ବର୍ଷ ଆମେ ଗୋଟିଏ ହିଁ ମାତ୍ର ଆପ୍ଲିକେସନ୍ ପାଇଥିଲୁ, ସାରା ଓଡ଼ିଶାରେ ଆଉ କେହି ପାଇନଥିଲେ। ଏବଂ ଅଦିତି କଥା ଯେଉଁ କୁହାଯାଉନ୍ତି, ଯାହା ଖଣ୍ଡ ନାହିଁ, ଅଦିତି କଣ୍ଟିନ୍ୟୁସ୍ ଜିନିଷ, ଯାହାକୁ ମା ଏବଂ ଶ୍ରୀ ଅରବିନ୍ଦଙ୍କ ପାଦରେ ସମର୍ପଣ କରି ଆମେ ସେ ନାଁଟି ଆମେ ଦେଇଥିଲୁ, ସେ ବର୍ଷ ଆମେ ପାଇଥିଲୁ ଏବଂ ତାପରେ ଆମର କଲେଜ ଚାଲିଥିଲା। ଏବଂ ମୁଁ ଅନୁଷ୍ଠାନଟିର କେବଳ ଏକାଡେମିକ୍ ସାଇଡ଼ଟା ବୁଝେ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର, ଫାଇନାନ୍ସ ଏସବୁ ଜିନିଷ ମୁଁ ଆଦୌ ବୁଝେ ନାହିଁ। କାରଣ ସେସବୁ ବୁଝେଇବା ପାଇଁ ଇତ୍ୟାଦି ମୋ ଜିନିଷ ଉପରେ ସେମାନେ ସେମାନେ ନେଇପାରିବେ ନାହିଁ।
ଇତ୍ୟାଦି ଇତ୍ୟାଦି। Tension
ମୁଁ ବୁଝେ ଏବଂ I have got a very good band of teachers. ସେ ଭିତରୁ ସମସ୍ତେ ମୋର ଛାତ୍ରଛାତ୍ରୀମାନେ ଯେଉଁମାନେ ସଫଳତା ହାସଲ କରିଛନ୍ତି, ଆମ ମହାବିଦ୍ୟାଳୟରେ କାମ କରିଛନ୍ତି ଏବଂ ସେମାନେ ଉତ୍ସର୍ଗୀକୃତ ଅଧ୍ୟାପକ ଅଧ୍ୟାପିକା କହିଲେ ବୋଧେ ଭୁଲ ହେବ ନାହିଁ। ମୁଁ ଯେବେ ଯାହା କହିଛି, ମୋ କଥା କେବେ ସେମାନେ କାଟି ପାରିନାହାନ୍ତି। ଯଦିଓ ମୁଁ ଅନୁଭବ କରିଛି ଗୋଟେ ଅଧ୍ୟାପକକୁ କେତେ ଟଙ୍କା ଦରମା ଦିଆଯିବା ଉଚିତ, ତଥାପି ଆଜି ବି ମୁଁ କହୁଛି ଆମେ ସଫିସିଏଣ୍ଟ ଦରମା ତାଙ୍କୁ ଦେଇପାରୁନାହୁଁ। ଷ୍ଟିଲ୍ ଦେନ୍ ସେମାନେ ଡେଡିକେଟେଡ଼ ପର୍ସନ୍ସ ଆର୍ there ଏବଂ ତାଙ୍କରି ଯୋଗୁଁ ହିଁ ଏବଂ ଅଧ୍ୟକ୍ଷା ଦେଇ ଅଛନ୍ତି ତାଙ୍କ ଦିଗ୍ଦର୍ଶନ ଯୋଗୁଁ ହିଁ ଆମେ 4 ବର୍ଷ ଧରି ଶତକଡ଼ା 100 ଆମ ରେଜଲ୍ଟ କରିଛୁ। ଏବଂ ଏଥର ମଧ୍ୟ ମୁଁ ଆଶା କରୁଥିଲି କାଳେ କିଛି ହେଇଯିବ କି। 55ଟା ପିଲା ପରୀକ୍ଷା ଦେଇଥିଲେ, ସେଥିରୁ ଆମର 33 ଜଣ ପ୍ରଥମ ଶ୍ରେଣୀ, 11 ଜଣ ଦ୍ୱିତୀୟ ଶ୍ରେଣୀ ଏବଂ 11 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ତେଣୁ କଥା ହୁଏ, ରେଜଲ୍ଟଟା ବାହାରି ସାରିଲା ପରେ ପରିଶ୍ରମର ଯେଉଁ ଜିନିଷଟା ଆସିଯାଏ, ଯେଉଁ ସାନ୍ତ୍ୱନାଟା ଦିଏ, ପୃଥିବୀର କୌଣସି ଟଙ୍କା ସେପରି ସାନ୍ତ୍ୱନା କାହାକୁ ସନ୍ତୁଷ୍ଟ କରି ଦେଇପାରିବ ନାହିଁ କିମ୍ବା ପୃଥିବୀର କୌଣସି ଆୱାର୍ଡ଼ ଆପଣଙ୍କୁ ସାନ୍ତ୍ୱନା ଦେଇପାରିବ ନାହିଁ। ଆଜି ବି କହୁଛି, ଆପଣ ବି ଶିକ୍ଷା ବିଭାଗର ଜଣେ ବରିଷ୍ଠ ଶିକ୍ଷକ, ଆପଣ ପ୍ରଧାନ ଶିକ୍ଷକ ମଧ୍ୟ ଦେଇଛନ୍ତି, ଅନୁଷ୍ଠାନ ପାଇଁ ଅନେକ ଜିନିଷ ଆଣିଛନ୍ତି, ଆପଣଙ୍କୁ ଅନେକ ଛାତ୍ରଛାତ୍ରୀ, ସହକର୍ମୀ ଆପଣଙ୍କୁ ଲାଇକ୍ କରନ୍ତି। ଆପଣ ବି ମୋତେ ବି କହନ୍ତୁ, ନିଜେ ସୃଷ୍ଟି କରିଥିବା ଛାତ୍ର କିମ୍ବା ଛାତ୍ରୀଟିଏ ଯେତେବେଳେ ବାହାରେ ପ୍ରତିଷ୍ଠା ଲାଭ କରେ ଏବଂ ଯେତେବେଳେ ସେ ଆପଣଙ୍କୁ ଫୋନ୍ କଲ୍ଟି ବି କରେ, "ସାର୍, ଆପଣଙ୍କର ଦିଗ୍ଦର୍ଶନ ହିଁ ମୋତେ ଆଜି ଏଠି ପ୍ରତିଷ୍ଠା କରିପାରିଛି", ସେତେବେଳେ ଯେଉଁ ସାନ୍ତ୍ୱନାଟା ଆପଣଙ୍କୁ ମିଳେ, କୌଣସି ଜାତୀୟ କିମ୍ବା ଆନ୍ତର୍ଜାତିକ ପୁରସ୍କାର ଆପଣଙ୍କୁ ସାନ୍ତ୍ୱନା ଦେଇପାରିବ ନାହିଁ। ଏବଂ ସେ ପ୍ରକାର ସୁଯୋଗଟି ଆମେ ପାଇଛୁ। ଲଳିତ ମାନସିଂହ ଥରେ କହିଥିଲେ ଯେ ଭାରତୀୟ ଓଡ଼ିଶାର ଛାତ୍ରମାନଙ୍କର ମସ୍ତିଷ୍କ ଖୁବ୍ ଉର୍ବର, ଆମେ ତାଙ୍କୁ ଦିଗ୍ଦର୍ଶନ ଦେଇପାରୁନାହୁଁ, କିନ୍ତୁ ଆମେ ତାଙ୍କୁ ସେ ପ୍ରକାର ଗଢ଼ିବା ପାଇଁ ପ୍ରୟାସଟିଏ ଜାରି କରିଛୁ। ଏବଂ ସତ କଥା ଆଜି ମୁଁ ଯଦି କହିବାକୁ ଚାହୁଁଛି, ମୋ ବାପା ଚାହୁଁଥିଲେ ମୁଁ ଡାକ୍ତରଟିଏ ହେବି, ମୁଁ ଡାକ୍ତରଟିଏ ହେଇପାରିଲି ନାହିଁ। ମୋ ବାପା ଜଣେ ଚମତ୍କାର ଚିତ୍ରଶିଳ୍ପୀ ଥିଲେ, ଫୁଟବଲ ଥିଲେ, ଖେଳାଳି ଥିଲେ। ମୁଁ ନା ଚିତ୍ରକର ହେଇପାରିଲି, ନା ଖେଳାଳି ହେଇପାରିଲି। ମୁଁ ବର୍ତ୍ତମାନ ଯଦି ଆମ୍ବର ଚିତ୍ର କାଟିବି, ତଳେ ମୋତେ ଲେଖିବାକୁ ପଡ଼ିବ ଏହା ଗୋଟିଏ ଆମ୍ବର ଚିତ୍ର ବୋଲି। ଏବଂ ମୁଁ ଖେଳାଳି ବି ହେଇପାରିଲି ନାହିଁ। ଥରେ ଫିଲ୍ଡକୁ ଯାଇଥିଲି, ଯେତେବେଳେ ପଛପଟୁ ଫୁଟବଲ ଆସୁଥିଲା ଏବଂ ବୁଟ୍ର ସାଉଣ୍ଡ ହେଲା, ମୁଁ ଚକିତ ସ୍ତମ୍ଭିତ ହେଇଯାଇଥିଲି। ତେଣୁ ଖେଳ ବି ମୋ ଦ୍ୱାରା ହେଲା ନାହିଁ। ତେଣୁ ଏସବୁ କିଛି ହେଇନପାରି ଶେଷରେ ଅଧମଟା ଗୋଟେ ଶିକ୍ଷକଟିଏ ହେଇଗଲା। ଅନ୍ତତଃ ଏତିକି ସାନ୍ତ୍ୱନା ମିଳିଛି, ଛାତ୍ରଛାତ୍ରୀମାନେ ମୋତେ ଲାଇକ୍ କରୁଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ଏବଂ ଅନେକ ଛାତ୍ର ମୁଁ ସୃଷ୍ଟି କରିଛି। ତେଣୁ ଯେତେବେଳେ କୁହାଯାଏ ଆପଣ UGC ପାଇଛନ୍ତି, you are a rich man, ମୁଁ କହେ, "Yes, I am a rich man, not by the salary, but I am rich because I have produced thousand of students from any of the institution. I am satisfied for that."
ନିହାତି ଭାବେ ଆପଣ ବହୁତ ଶିକ୍ଷାର୍ଥୀ, ସଫଳ ଶିକ୍ଷାର୍ଥୀ, ସୁନାଗରିକ ଗଠନ କରିଛନ୍ତି ଏବଂ ଯାହା କହୁଥିଲେ ସେଇ ଶିକ୍ଷାର୍ଥୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର ସଫଳତା, ତାଙ୍କର ଯେଉଁ ରହିଛି କୃତଜ୍ଞତା ଆମ ପ୍ରତି, ସେଇଟା ହିଁ ଗୋଟେ ଶିକ୍ଷକ ବା ଜଣେ ପ୍ରାଧ୍ୟାପକ, ଅଧ୍ୟାପକ କୁହନ୍ତୁ ବା ଜଣେ ଗୁରୁଙ୍କ ପାଖରେ ସେଇଟା ହିଁ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ, ସର୍ବଶ୍ରେଷ୍ଠ ପୁରସ୍କାର। ଏଇଟା ସବୁବେଳେ ସ୍ୱୀକାର୍ଯ୍ୟ ଏଇଟା। ଏବେ ଆପଣ ଜଣେ ବରିଷ୍ଠ ପ୍ରାଧ୍ୟାପକ ଶିକ୍ଷା ବିଭାଗର, ଆଉ ଗୁରୁ ବି କୁହାଯିବ, ଗୁରୁନାମ ଗୁରୁ ବି କୁହାଯାଇପାରେ। ଯେହେତୁ ଆମେ ଟିଚର୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଆପଣ ଇଗ୍ନୁ ଭଳିଆ, ବିଏଡ଼୍ ଭଳିଆ ଥିଲେ, ଅନେକ ଅସୁମାରୀ ଛାତ୍ରଛାତ୍ରୀ, ଶିକ୍ଷାର୍ଥୀ, ସୁନାଗରିକ ଗଠନ କରିଛୁ। ତ ଏବେ ବି ଆମକୁ ସେଇ ଛାତ୍ରଛାତ୍ରୀମାନେ ଆମକୁ ମନେ ରଖିଛନ୍ତି, ସମ୍ମାନ ଦେଉଛନ୍ତି, ପରୋକ୍ଷରେ ପ୍ରତ୍ୟକ୍ଷରେ ଫୋନ୍ କରୁଛନ୍ତି। ତ ଫିର୍ ବି ଆଜିର ତନୁସାନ କୁନୁଆ ତନୁସାନ ଟିଭି ମାଧ୍ୟମରେ ଆପଣଙ୍କର ସନ୍ଦେଶ ବା ବାର୍ତ୍ତା ସମାଜ ପ୍ରତି ଏବଂ ପରବର୍ତ୍ତୀ ଏଇଭଳିଆ ଯୁବପିଢ଼ି ପ୍ରତି କ'ଣ ସବୁ ରହିପାରେ, ରଖିବେ ଆପଣ?
ମୁଁ ଗୋଟିଏ କଥା କହିବି, ଯୁବକମାନଙ୍କୁ ନିରୁତ୍ସାହିତ ଆଦୌ ହୁଅନ୍ତୁ ନାହିଁ ଏବଂ ନିଜ ଭିତରେ ଯେଉଁ ରହିଥିବା ଆତ୍ମବଳତାକୁ ଆଗକୁ ଅଧିକା ବଢ଼ାଯାଉ। ଆଜି ନହେଲେ କାଲି, କାଲି ନହେଲେ ପରଦିନ ସଫଳତା ନିଶ୍ଚିତ ଭାବରେ ଆସିବ। Sincerity has always reward. ନିଶ୍ଚିତ ଭାବରେ ଏ ଜିନିଷ ଆସିବ। ମୁଁ ଯୁବପିଢ଼ିକୁ ସେ କଥା କହିବି ଏବଂ ଆଉ ଗୋଟେ ଜିନିଷ କହିବି, ଯେଉଁମାନେ କଲମ ଉଠେଇଛନ୍ତି, ଲେଖୁଛନ୍ତି, କାରଣ କବିତା ଉପରେ କହିବାର ସାହସ ମୋର ନାହିଁ, କାରଣ ଆପଣ ଜଣେ ପ୍ରଖ୍ୟାତ କବି ମୋ ସାମ୍ନାରେ ବସିଛନ୍ତି। ତେଣୁ କବିତା କଥା ମୁଁ ଆଦୌ କହିବି ନାହିଁ। ଗଳ୍ପ କଥା ମୁଁ ନିଶ୍ଚିତ ଭାବରେ କହିବି। ଆମେ ତିନୋଟି ପ୍ରକାର ଗଳ୍ପ ଦେଖୁ। ଗୋଟେ ଗଳ୍ପକୁ ନେଇ ଆମେ ବଞ୍ଚୁ, ଗୋଟେ ପ୍ରକାର ଗଳ୍ପ ଆମେ ଅନ୍ୟକୁ କହୁ ଏବଂ ଆଉ ଗୋଟେ ଗଳ୍ପ ଆମକୁ ଏକ ଅଲୌକିକ ସ୍ତରକୁ ନେଇଯାଏ। ତେଣୁ ଆମେ ବଞ୍ଚୁଥିବା ଗଳ୍ପ ଗୁଡ଼ିକ ସେମାନେ ଲେଖନ୍ତୁ, ସେ କବିତା ଲେଖନ୍ତୁ କିମ୍ବା ଗଳ୍ପ ଲେଖନ୍ତୁ ଏବଂ ଏମିତି କିଛି ସୃଷ୍ଟି କରନ୍ତୁ ଯାହାକୁ ଆମକୁ ଗୋଟେ ଅଲୌକିକ ସ୍ତରକୁ ନେଇଯିବ। କାରଣ ମୁଁ ଆପଣଙ୍କୁ ବୋଧହୁଏ କଥା ଆପଣ ପ୍ରଶ୍ନ ନ ପଚାରିଥିଲେ ବି ମୁଁ ଗୋଟେ ଜିନିଷ ଆପଣଙ୍କୁ କହୁଛି ଏଠି। ମୁଁ ଯଦି ଆପଣ କହିବେ ଆପଣ ଗଳ୍ପ ଲେଖାରେ ସନ୍ତୁଷ୍ଟ କି ସନ୍ତୁଷ୍ଟ ଅସନ୍ତୁଷ୍ଟ ଭିନ୍ନ କଥା। ଆପଣ ଯଦି ପଚାରିବେ ଆପଣ କୌଣସି ପୁରସ୍କାର ପାଇଛନ୍ତି କି, ତାକୁ ମଧ୍ୟ ବାଦ ଦେଇ ଦିଆଯାଉ, ତାକୁ ମଧ୍ୟ ମୁଁ ଗୁରୁତ୍ୱ ଦେଇନାହିଁ। କିନ୍ତୁ ବହୁ ଦୂର ଥରେ ସାହିତ୍ୟ ଏକାଡେମୀ ତରଫରୁ ଗଳ୍ପ ପାଠୋତ୍ସବ ହେଉଥିଲା। ରାମଚନ୍ଦ୍ର ବେହେରା ଓଡ଼ିଆ ସାହିତ୍ୟ ଏକାଡେମୀର ସଭାପତି ଥିଲେ ଏବଂ ସେଠି ମୁଁ ଗୋଟିଏ ଗଳ୍ପ ପଢ଼ିଥିଲି, ଯେଉଁ ଗଳ୍ପ ଦୁଇଟା ଚରିତ୍ର କଥା କେହି ସମୟ ଆପଣଙ୍କୁ ମୁଁ କହୁଥିଲି। ଏବଂ ଗଳ୍ପ ସରିସାରିଲା ପରେ ମୁଁ ଯେତେବେଳେ ବାରଣ୍ଡାକୁ ଆସିଲି, ରାମଚନ୍ଦ୍ର ବେହେରା ଭିତରୁ ମୋ ପାଖକୁ ଆସିଲେ, ମୋ କାନ୍ଧ ଉପରେ ମୁଣ୍ଡ ରଖିଲେ ଆଣ୍ଡ ହି ବର୍ଷ୍ଟ, ସେ କାନ୍ଦି ପକାଇଲେ। ମୋର ସାର୍ଟ ତାଙ୍କ ଲୁହରେ ଭିଜି ଯାଇଥିଲା ଏବଂ ସେ କହିଲେ, ଏଠି ଚମତ୍କାର ଗପଟିଏ। ତେଣୁ ଆଜି ବି ମୋର ପ୍ରାତଃସ୍ମରଣୀୟ ସେ ବହୁତ ବୟୋଜ୍ୟେଷ୍ଠ ମୋଠୁ। ତେଣୁ ସେଇଟା ହିଁ ଥିଲା ମୋ ପାଇଁ ଏକ ଚମତ୍କାର ମୁହୂର୍ତ୍ତ ଏବଂ ମୁଁ ବୋଧେ ଭାବିଥିଲି ପୃଥିବୀର ସବୁଗୁଡ଼ିକ ପୁରସ୍କାର ଆଜି ହିଁ ମୋତେ ମିଳିଯାଇଛି। ଏବଂ ସେମିତି ଗଳ୍ପ ଲେଖନ୍ତୁ, ସେମିତି କବିତା ଲେଖାଯାଉ ଯେଉଁଟାକି ପାଠକକୁ ବାନ୍ଧି ରଖିବ ଏବଂ କୌଣସି ଯୁବକ ଆଦୌ ନିରୁତ୍ସାହିତ ହେବାର ଉଚିତ ନୁହେଁ। ସେ କେବେ ଭାବୁନାହିଁ ଯେ ମୁଁ ଚାକିରି ପାଇଲି ନାହିଁ, ଏ ଜିନିଷ ଚିନ୍ତା କରୁନାହିଁ। ନିଜ ଆତ୍ମବଳ ସେ ପ୍ରତିଷ୍ଠା ଲାଭ କରିପାରିବ। ସେ ସନ୍ଦେଶ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦେବି। ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ ସଭା ସମିତିର ବକ୍ତବ୍ୟ କଥା କହୁଛନ୍ତି, ମୁଁ ମୋର ହିସାବରେ ମୁଁ ବକ୍ତବ୍ୟ ରଖିଯାଏ। ମୁଁ ଗୋଟେ ଷ୍ଟ୍ରକ୍ଚର କରେ, ବକ୍ତବ୍ୟ ରଖେ। ମୁଁ ଆଗରୁ ମଧ୍ୟ କୌଣସି କେତେ ଜାଗାରେ ଦୀର୍ଘସ୍ଥାୟୀ ବକ୍ତବ୍ୟ ରଖିଥିବି, କିନ୍ତୁ ଆଜି ଆପଣଙ୍କୁ କହୁଛି, ମୁଁ ମୋର ଶ୍ରେଷ୍ଠ ଗାଳ୍ପିକ ହିସାବରେ ଏବଂ ଶ୍ରେଷ୍ଠ ବକ୍ତା ହିସାବରେ ମନୋଜ ଦାସଙ୍କୁ ମୁଁ ସବୁବେଳେ ପ୍ରାତଃସ୍ମରଣୀୟ କରେ। ମୁଁ ଥରେ କଟକ ଯାଇଥିଲି, ରେଭେନ୍ସା ୟୁନିଭର୍ସିଟିରେ ମନୋଜ ଦାସ ଆମନ୍ତ୍ରିତ ହୋଇଥିଲେ। ସେ ତାଙ୍କର ବକ୍ତବ୍ୟ ରଖିଲେ। ତାଙ୍କର ବକ୍ତବ୍ୟ ରଖିବାର ସମୟ ଥିଲା 33 ମିନିଟ୍। 33 ମିନିଟ୍ ଅତିକ୍ରାନ୍ତ ହୋଇସାରିଲା ପରେ ପାଟି କଲେ ଲୋକେ, ଆଉ କୁହାଯାଉ, ଆଉ କୁହାଯାଉ, ଏଇ କହିବେ ବୋଲି। ସେତେବେଳେ ମନୋଜ ଦାସ ମନା କଲେ। ସେ କହିଲେ, ଗୋଟିଏ ଜିନିଷ ଥିଲା, ମୁଁ ଯେତେବେଳେ ଶବ୍ଦ ଗୁଡ଼ିକୁ ହାତ ମୁଠା ଭିତରେ ରଖିପାରୁନଥିଲି, ସେତେବେଳେ ମୁଁ ଅନେକ ଶବ୍ଦ ଉଚ୍ଚାରଣ କରିଥିଲି ଯାହାକି ଆଦୌ ଆବଶ୍ୟକତା ନଥିଲା। କିନ୍ତୁ ସାଉଥ ଆଫ୍ରିକା, ଦକ୍ଷିଣ ଆଫ୍ରିକାରେ ଗୋଟିଏ ଜିନିଷ ଅଛି, ସେଠି ଯିଏ ବକ୍ତା ସେ ଗୋଟିଏ ଗୋଡ଼ରେ ଠିଆ ହୋଇ ବକ୍ତବ୍ୟ ରଖିବ, ଯାହାକୁ ଆମେ କହୁଛୁ ଏକନି ଗୁଡ଼ି। ଏବଂ ଯେତେ ସମୟ ଗୋଟିଏ ଗୋଡ଼ରେ ଠିଆ ହେବ, ସେତେ ପର୍ଯ୍ୟନ୍ତ ବକ୍ତବ୍ୟ ରଖିବ, ତାଠୁ ଅଧିକା ସମୟ ରଖିବ ନାହିଁ। ତେଣୁ ସେ ନିଜକୁ ମଧ୍ୟ ସାମିଲ କରି କହିଥିଲେ, ଆମେ ଯେଉଁମାନେ ବକ୍ତବ୍ୟ ରଖୁଛୁ, ଏହା ଆମ ପାଇଁ ପ୍ରଯୁଜ୍ୟ ହେବା କଥା, ଓଡ଼ିଶାରେ ମଧ୍ୟ ଜିନିଷ ପ୍ରଯୁଜ୍ୟ ହେବା କଥା। ତେଣୁ ଯେଉଁମାନେ ବକ୍ତବ୍ୟ ରଖୁଛନ୍ତି, ସେମାନେ ସାରମର୍ମଟାକୁ ରଖନ୍ତୁ ଏବଂ ଆମ ପରି ଯେଉଁମାନେ ବରିଷ୍ଠ ମଣିଷମାନେ, ଆମମାନେ ଯେଉଁ ବୟସ ଅତିକ୍ରାନ୍ତ ହୋଇସାରିଛୁ, ସେମାନେ ତରୁଣମାନଙ୍କୁ, ଯୁବକମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ବର୍ତ୍ତମାନ ସମୟ ଏମିତି ଆସିଯାଇଛି ଯେ ପ୍ରୋତ୍ସାହନ ନାଁରେ ଆମେ ସେମାନଙ୍କୁ ହତ୍ୟା କରୁଛୁ, ତାଙ୍କ ଅଧିକ ଟେକି ଦେଉଛୁ, କିନ୍ତୁ ନହେଲେ ତାଙ୍କ ଶୁଣିବାକୁ ଆମେ ପ୍ରସ୍ତୁତ ନୁହେଁ। ତେଣୁ ଅନ୍ତଃ ଜିନିଷ କୁହାଯାଉ। ଆଜିର ଜିନିଷର ମଧ୍ୟ ଏବେ ମଧ୍ୟ ମୁଁ ଦାବି କରିବି ଯେ ଆଜିର ତରୁଣ ଗାଳ୍ପିକମାନେ ଯେଉଁ ପ୍ରକାର ଗଳ୍ପ ଲେଖୁଛନ୍ତି, ସେମାନେ ଫକୀରମୋହନ ସେନାପତିଙ୍କର ଆହୁରି ଆଗକୁ ବଢ଼ି ଚାଲିଛନ୍ତି। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ଅନ୍ତତଃ ଯେଉଁମାନେ ଲେଖୁଛନ୍ତି, କଲମ ଉଠାନ୍ତୁ। ସମସ୍ୟା ବୋଲି କିଛି ନାହିଁ, ସମସ୍ୟାକୁ ବନ୍ଧୁ ଭାବରେ ଗ୍ରହଣ କରିଦିଅନ୍ତୁ। ଦୁଃଖ ବୋଲି କିଛି ନାହିଁ, ଦୁଃଖକୁ ସମୟ ସହିତ ସମର୍ପି ଦେଲେ ଦୁଃଖ ଆପେ ଆପେ ଚାଲିଯାଏ ଏବଂ ସୁଖ ଆସିଯାଏ। ଆମେ ସମସ୍ତଙ୍କୁ ଗୋଟେ ପରିବାର ବୋଲି ନେବା, ପରିବାରର ଜଣଙ୍କର ସୁଖକୁ ସମସ୍ତେ ଭାଗ କରି ନେବା ଏବଂ ଜଣଙ୍କର ଦୁଃଖକୁ ସମସ୍ତେ ଭାଗ କରି ନେବା ଏବଂ ଦୁଃଖକୁ ସମୟ ହାତରେ ଆମେ ଯଦି ଠେଲିଦେବା, ତାହେଲେ ଦୁଃଖ ବୋଲି ଆଦୌ କିଛି ରହିବ ନାହିଁ ଏବଂ ପ୍ରତ୍ୟେକଟି ମଣିଷ ସଫଳ ମଣିଷ ହେବେ ଏବଂ ସେମାନଙ୍କ ପଛରେ ପ୍ରୋତ୍ସାହନଟିଏ ଦରକାର। ଆପଣ ବି ଶିକ୍ଷକଟିଏ, ମୁଁ ବି ଶିକ୍ଷକଟିଏ। ପ୍ରତ୍ୟେକ ଶିକ୍ଷକଙ୍କୁ ମୋର ଅନୁରୋଧ ଯେ ସେମାନେ ଅନ୍ତତଃ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ସେମାନଙ୍କ ଭିତର ନୈସର୍ଗିକ କଳାକୁ ପରିପ୍ରକାଶ କରନ୍ତୁ। ଏତିକି ମାତ୍ର ମୁଁ ଯୁବକମାନଙ୍କୁ ସନ୍ଦେଶ ଦେବି। ତା ବ୍ୟତୀତ ଅଧିକ ସନ୍ଦେଶ ଦେବାର ମୋର ଆଦୌ ନାହିଁ, କାରଣ ବର୍ତ୍ତମାନ ମୁଁ ଯେଉଁ ବୟସରେ ଅଛି, ମୁଁ ବର୍ତ୍ତମାନ ତଳ ବରଡ଼ା, କୌଣସି ସମୟରେ ଖସିଯିବାର ସମ୍ଭାବନା ଅଛି। ତେଣୁ ଉପର ବରଡ଼ାକୁ ଆମକୁ ସେ ପ୍ରକାର ପ୍ରୋତ୍ସାହନ ଦେବାକୁ ପଡ଼ିବ। ତଳ ବରଡ଼ା ହେବା ପୂର୍ବରୁ ଅନ୍ତତଃ ସେମାନେ ଅନେକ କିଛି କାର୍ଯ୍ୟ କରିଯାଆନ୍ତୁ, ଯଦ୍ୱାରା କି ସମାଜ ତାଙ୍କୁ ଚିରଦିନ ପାଇଁ ମନେ ରଖିବ।
ଆପଣଙ୍କର ଯେଉଁ ସହିତ କଥୋପକଥନର ଏଇ ପର୍ଯ୍ୟାୟକୁ ଆମେ ଶେଷ ପର୍ଯ୍ୟାୟକୁ ଆସିଛୁ। ୱାଇଣ୍ଡ ଅପ୍ କରିବା ପୂର୍ବରୁ ପୁଣି ଆଉ ଗୋଟିଏ କଥା ଆପଣଙ୍କୁ ପଚାରିବାର ମୋ ଲୋଭକୁ ସମ୍ବରଣ କରିପାରୁନାହିଁ। ସେଇଟା ହେଉଛି ଯାହାକି ଆପଣ ଏଇ ଜାଗାରେ ତିନି ଜଣ ଓଡ଼ିଶାର ପ୍ରଖ୍ୟାତ ଗାଳ୍ପିକଙ୍କ ନାଁ ଉଚ୍ଚାରଣ କଲେ। ଆମର ଫକୀରମୋହନ ସେନାପତି, ରାମଚନ୍ଦ୍ର ବେହେରା ଏବଂ ମନୋଜ ଦାସ। ଏଇ ଓଡ଼ିଶା ଭିତରେ ତିନି ଜଣ, ଏମାନଙ୍କ ବ୍ୟତୀତ ଆପଣଙ୍କର ଆଉ ପ୍ରିୟ ଗାଳ୍ପିକ, ଜାତୀୟ ବା ଆନ୍ତର୍ଜାତୀୟ ସ୍ତରର କାହାକୁ ଆପଣ ଟିକେ ଆଦର୍ଶ ହିସାବରେ ବା ଭଲ ପାଆନ୍ତି, କାହାର ଗଳ୍ପକୁ, ଏମିତି କିଛି ହୁଏତ ଥାଇପାରେ?
ମୁଁ ଯେତେ ଗଳ୍ପ ପଢ଼ିଲେ ବି, ଯାହା କଲେ ବି, ମୋତେ କେମିତି ମନେ ହୁଏ ମନୋଜ ଦାସଙ୍କ ତଳେ ସବୁ ଗଳ୍ପ କାରଣ ଆମର ଯାହା ସାହିତ୍ୟ ଅଛି, ସବୁ ଜିନିଷ ବାହାରିଛି ପଞ୍ଚତନ୍ତ୍ରରୁ ଏବଂ ଆପଣ ଦେଖିବେ, ମନୋଜ ଦାସଙ୍କ ଯେତିକି ଜିନିଷ ଆପଣ ପଢ଼ିଥିବେ, ପଞ୍ଚତନ୍ତ୍ର ଭିତରେ ହିଁ ଜିନିଷ ଆସିଛି।
ସବୁ ଗଳ୍ପ।
ଏବଂ ତାଙ୍କର ଗୋଟିଏ ଉପନ୍ୟାସ ଯାହା ଆପଣ ବି ପଢ଼ିଥିବେ, ଅମୃତର ଫଳ, ଜାଣିଥିବେ।
ଫଳ, ହଁ।
ଏବଂ ସେଥିରୁ ଯେଉଁ ଜିନିଷଟା ଆସିଛି, ବୋଧେ ଆଉ କୌଣସି ଜିନିଷରେ ମୁଁ ଆଶା କରିବି ନାହିଁ। ତେଣୁ ମୁଁ ଯେତେ ପାଶ୍ଚାତ୍ୟ ସାହିତ୍ୟ ଗପ ପଢ଼ିଛି ଏବଂ କବିତା ଯଦିଓ ମୁଁ ଲେଖା ନାହିଁ, ପ୍ରଚୁର କବିତା ମୁଁ ପଢ଼େ, ସେଇ ଯେଉଁ କରିଛି। ଆପଣଙ୍କର କବିତା ବି ବହୁତ ମୁଁ ପଢ଼ିଛି। ଆନାଲିସିସ୍ କରିବା ପାଇଁ ବୋଲି ଏଇଟା ଇଏ ସମୟ ନୁହଁ କି it is not the forum to discuss that. କିନ୍ତୁ ମୁଁ କାହିଁ ଭାବେ ଯେ ମନୋଜ ଦାସଙ୍କର ତଳେ ଅନ୍ୟ ସବୁ କଥାକାର ଗୁଡ଼ିକ, ଅନ୍ୟ ସବୁ ଗାଳ୍ପିକ ବୋଲି। ତେଣୁ ସେ ମୋର ନମସ୍ୟ, ତାଙ୍କୁ ହିଁ ମୁଁ ସ୍ୱୀକାର କରେ।
ନିହାତି ଭାବେ ଆପଣ ଜଣେ ନିର୍ଦ୍ଦିଷ୍ଟ ଲେଖକର ଆଦର୍ଶ ତ ରହିବ ଆପଣଙ୍କର। ଜଣେ ବାଧ୍ୟବାଧକତାରେ ଆପଣଙ୍କ ପାଖରୁ ଜଣେ ଲେଖକ ବା ପାଖରୁ ଇଏ କରାଯାଇପାରିବନି। ରୁଚି ନିହାତି ଭାବରେ ଫରକ କରିବ, ପାର୍ଥକ୍ୟ ରହିବ। ତ ଆଜି ଆମ ସହିତ ଡକ୍ଟର ଜ୍ୟୋତିରଞ୍ଜନ ବହିଦାର, ବରିଷ୍ଠ ଶିକ୍ଷା ବିଭାଗର ପ୍ରାଧ୍ୟାପକ, ତାଙ୍କ ସହିତ ଆମର ସୁନ୍ଦର ଗୋଟେ ଅନୁଭୂତି ଆମର ସେୟାରିଂ ହେଲା। ଆମେ ଅନେକ କଥା ଜାଣିବାକୁ ପାଇଲେ ଆପଣଙ୍କ ବିଷୟରେ। କେବଳ ଯେ ଆପଣ ଗୋଟେ ଜଣେ ଶିକ୍ଷା ବିଭାଗର ପ୍ରାଧ୍ୟାପକ, ଶିକ୍ଷକ ବା ଅଧ୍ୟାପକ ନୁହଁ, ଏକାଧାରରେ ଆପଣ ଜଣେ ସୁବକ୍ତା, ବାଗ୍ମୀ ବକ୍ତା ଆଉ କବି ନ ହେଲେ ବି ଆପଣ ପ୍ରଥମରୁ କହୁଥିଲେ କବିତା ଲେଖୁଥିଲେ, କିନ୍ତୁ କବିତା ଜଗତରୁ ଆପଣ ନିଜକୁ ନିବୃତ୍ତ ରଖିଲେ ଏବଂ ଗଳ୍ପ ବିଭାଗକୁ ଆପଣ ଆପଣେଇ ନେଇଥିଲେ। ହେଲେ ବି ଆପଣ ଯେତେବେଳେ ବି କଥା କହୁଥାନ୍ତି, ଆପଣଙ୍କର କଥାଟା କବିତା କବିତା ମନେ ହୁଏ ଶ୍ରୋତାମାନଙ୍କ ପାଖରେ। ମୁଁ ଏଇଟା ଅନୁମାନ କରିଛି। ତ ଏଇଟା ହିଁ ହେଉଛି ଜଣେ ସାହିତ୍ୟିକ ବା ଜଣେ ସାରସ୍ୱତ ବା ସ୍ରଷ୍ଟାର ଗୋଟେ ସ୍ୱତନ୍ତ୍ର ପରିଚୟ। ଆଉ ଆମ ସହିତ ଆଜି ଆପଣ ଆସି ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଏବଂ ଆପଣଙ୍କର ମୂଲ୍ୟବାନ ଅନୁଭୂତି ଏଇଠି ମାନେ ସେୟାର କରିଥିବାରୁ ଆପଣଙ୍କୁ ଆମ ତନୁସାନ ଟିଭିର ତନୁସାନ କୁନୁଆ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଥିସହିତ ଆଜିର କାର୍ଯ୍ୟକ୍ରମରେ ମୁଁ ରହୁଛି। ନମସ୍କାର।